ଏବେ କିଛି ଦିନ ଆଗରୁ ବହୁତ ବଡ଼ ଡିସିସନ୍ ଆସିଲା ତାମିଲନାଡ଼ୁରେ। ତାପରେ ପରେ ଆପଣ ଯୋଉଟାକୁ ନେଇକିରି ଗୋଟେ ଟାଇମରେ ଲଢୁଥିଲେ 2016 ମସିହାରେ, ତାକୁ ନେଇକିରି ବି ଗୋଟେ ସଲ୍ୟୁସନ୍ ଆସିଲା, ଯୋଉ ପୋଲିସ କଷ୍ଟଡିରେ କଷ୍ଟୋଡିଆଲ ଡେଥକୁ ନେଇକି। କେସ୍ କ'ଣ ଥିଲା ଏକ୍ଜାକ୍ଟଲି?
ବହୁ ଜାଗାରେ ଆମେ ଦେଖିଛୁ ଯେ ଯେଉଁମାନେ ଦୋଷୀ ଅଫିସର, ପୋଲିସ ଅଫିସର, ସେମାନଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ ନିଏ।
ଯେତେବେଳେ ଗୋଟେ ଥାନାରେ ଜଣଙ୍କର କଷ୍ଟୋଡିଆଲ ଡେଥ୍ ହେଲା ଗୋଟେ କଷ୍ଟଡି ଭିତରେ, ଆମେ ଯାଇକିରି ସେଠି ମାନେ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ହିଁ ପୋଲିସର ଏଗେନଷ୍ଟରେ କରୁଛୁ, ତ ସେତେବେଳେ ତାଙ୍କ ଫ୍ରାଟର୍ନିଟିର ଜିନିଷକୁ ଆସିକି ବହୁତ ଟାଇମରେ ଲୁଚେଇ ଦିଅନ୍ତି ସେଇଟାକୁ। ତ ସେଇଟାକୁ କ୍ଲିୟର କଟ୍ ଆପଣ ମାନେ ଟାଇମ୍ ସହିତ ହେଇପାରିବ? ଆପଣଙ୍କୁ ଲାଗୁଛି ଯେ ଟିକେ ସେମାନେ ଏଇ ଜିନିଷକୁ ବାୟସ୍ ନ ହେଇକି, ତାଙ୍କରି ମାନେ ଫ୍ରାଟର୍ନିଟିରେ ଟିକେ ବାୟସ୍ ନ ହେଇକି ତାର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ କରିକିରି ପ୍ରପର ଡିସିସନ୍ ଦେଇପାରିବେ ଟାଇମ୍ ସହିତ?
ଫ୍ରାଟର୍ନିଟିର ଗୋଟେ ପୋଲିସ ଅଫିସର ଯଦି ଇନଭେଷ୍ଟିଗେସନ କରେ, ତାହେଲେ ହୁଏତ ଠିକ ଭାବରେ ତାକୁ କଭର ଅପ୍ କର ତାକୁ ସେଭଳି ଭାବରେ।
ସେ ଏତେ ପୋଲିସର ସାହସ କେମିତି ହେଇଛି ଯେ ଯେତେବେଳେ ଗୋଟେ ଲ ପାସ୍ ହେଇସାରିଛି ଯେ କଷ୍ଟଡି ଭିତରେ ଏତିକି କାହାକୁ ଟର୍ଚର କରାଯିବନି, କିନ୍ତୁ ଏତିକି ମାତ୍ରାରେ ଟର୍ଚର କରାଯାଉଛି ଯେ ଜଣ ମଣିଷର ଡେଥ୍ ହେଇଯାଉଛି, ତ ଏଇ ସାହସଟା ଆସୁଛି କୋଉଠୁ ଆପଣଙ୍କୁ?
ଆପଣ ଯୋଉ କହୁଛନ୍ତି ଥାର୍ଡ ଡିଗ୍ରୀ ବନ୍ଦ ହେଇଯାଇଛି, କେବେ ଥାର୍ଡ ଡିଗ୍ରୀ ବନ୍ଦ ହେଇନି। ଯୋଉ ଭିକ୍ଟିମଟା ଯୋଉ ପଇସା ପାଏ, ସିଏ ଯିଏ ଦୋଷୀ ତାର ଦରମାରୁ କଟିକି ପଇସା ପାଆନ୍ତିନି। ସେଟା ସରକାର ସେଥିପାଇଁ ଦିଏ। ସରକାର ଯୋଉ ପଇସା ଦିଏ, this is our money.
ତ ଯେତେବେଳେ ତାକୁ ଟିକେ କିଛି ଆମେ ଟର୍ଚର କରୁ, ସେଇଟାକୁ ହ୍ୟୁମାନ୍ ରାଇଟ୍ସ ମାନେ ବଡ଼ ବନେଇକିରି ତାକୁ ଦେଖାନ୍ତି। ତ ଆପଣଙ୍କ ସେଥିରେ ମତ କ'ଣ?
ଡିସାଇଡ୍ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ। ଆପଣ କଣ କରିବେ? ଆପଣ ନିଜେ ମିୟର ଲ ଏନଫୋର୍ସମେଣ୍ଟ ଅଫିସର। ଆପଣ ଆଇନର ରକ୍ଷା ଦାୟିତ୍ୱ ଆପଣଙ୍କର।
ଆପଣମାନେ କେବଳ ଆକ୍ୟୁଜ୍ ମାନଙ୍କର ହ୍ୟୁମାନ୍ ରାଇଟ୍ସକୁ ଦେଖନ୍ତି ନା ଯେଉଁମାନେ କ୍ରିମିନାଲ ବି ଥାଆନ୍ତି ସେମାନଙ୍କର ବି ହ୍ୟୁମାନ୍ ରାଇଟ୍ସକୁ ଦେଖନ୍ତି?
ଯେପର୍ଯ୍ୟନ୍ତ କୋର୍ଟ ତାକୁ କନଭିକ୍ଟ କରିନି।
Manoj Jena sir, welcome back to Odisha Talks.
ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଏବେ କିଛି ଦିନ ଆଗରୁ ବହୁତ ବଡ଼ ଡିସିସନ୍ ଆସିଲା ତାମିଲନାଡ଼ୁରେ। ତାପରେ ପରେ ଆପଣ ଯୋଉଟାକୁ ନେଇକିରି ଗୋଟେ ଟାଇମରେ ଲଢୁଥିଲେ 2016 ମସିହାରେ, ତାକୁ ନେଇକିରି ବି ଗୋଟେ ସଲ୍ୟୁସନ୍ ଆସିଲା, ଯୋଉ ପୋଲିସ କଷ୍ଟଡିରେ କଷ୍ଟୋଡିଆଲ ଡେଥକୁ ନେଇକି। ତ ଫାର୍ଷ୍ଟ ଆପଣଙ୍କୁ ଟିକେ ଆପଣ ନା ସେଇ ଯୋଉ କେସେସ୍ ଟିକେ ଏକ୍ସପ୍ଲେନ୍ କରିଦିଅନ୍ତୁ, ତାକି ଆମ ଅଡ଼ିଏନ୍ସ ମାନେ ଯୋଉମାନେ ଟିକେ କନେକ୍ଟ ନ କରିପାରିବେ, ସେମାନେ ଜାଣନ୍ତୁ ଏ କେସ୍ କ'ଣ ଥିଲା ଏକ୍ଜାକ୍ଟଲି।
ଦେଖନ୍ତୁ, ଏଇ 2000 ଯୋଉ 16 ମସିହାରେ କଟକ ଜିଲ୍ଲା ନରସିଂହପୁରରେ ଏକ ହାଜତ ମୃତ୍ୟୁ ଘଟଣା ଖବର ପାଇକି ଆମେ ଯାଇଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ ଏବଂ ସେଠି ଆମେ ଦେଖିଲୁ ଯେ ସରୋଜ ସେନାପତି, ଯାହାର ନିକ୍ ନେମ୍ ହେଉଛି ଆକୁଳ, ସେ ତାକୁ ପୋଲିସ ଗୋଟେ ପଡ଼ିଶା ଗଣ୍ଡଗୋଳ କେସ୍ରେ ତାକୁ ଥାନାରେ ଉଠେଇ ନେଇକି ଅଟକ ରଖିକି ଏବଂ ସେ କଷ୍ଟଡ଼ିରେ ତାକୁ ଟର୍ଚର କଲେ ଏବଂ ଯାହାର ଫଳରେ ତାର ଡେଥ୍ ହୋଇଗଲା। ଏବଂ ତାର ୱିଡୋ, ମାନେ ବହୁତ କମ୍ ବର୍ଷ ମହିଳା ଯିଏ ବିଧବା ହେଇଗଲେ। ଆମେ ତାଙ୍କ ସହିତ କଥା ହେଲୁ। ସେ ତାଙ୍କ ତ ମାନେ ହୋସ୍ ଉଡ଼ି ଯାଉଥିଲା, କିନ୍ତୁ ଯାହା ହଉ ଆମେ ତାଙ୍କ ସହିତ କଥା ହେଲୁ। ଆମ ସହିତ ଟିମ୍ରେ ଲେଡ଼ି ମେମ୍ବର ବି ଥିଲେ, ସେମାନେ ତାଙ୍କ ସହିତ କଥା ହେଲେ ଏବଂ କଥାରୁ ଆମେ ଯାହା ଆମେ ଫ୍ୟାକ୍ଟ ଫାଇଣ୍ଡିଂ କଲୁ ଯେ it's a clear cut custodial death, ତାକୁ ଟର୍ଚର କରାହେଇକି ମରାହେଇଛି। ଏବଂ ସେତେବେଳେ ସେ ଯେଉଁ ASI ଭଗବାନ ସାହୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଆକ୍ୟୁଜ୍, ତାଙ୍କ ନାଁରେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ କେସ୍ କମ୍ପ୍ଲେନ୍ ଫାଇଲ୍ କରିଥିଲୁ। ଏବଂ 2016ରୁ ଆଜି 26 ହେଲା, ଦୀର୍ଘ 10 ବର୍ଷ ପରେ ସେଇ ଛଅ ଜଣଙ୍କୁ ପୋଲିସ ବାନ୍ଧିକି ଏବଂ ହାଜତକୁ ପଠେଇଛନ୍ତି। ତ ଏଇଟା ହେଉଛି କେବଳ ଏଇଟା ଗୋଟେ ନରସିଂହପୁର ହାଜତ ମୃତ୍ୟୁ ନୁହେଁ ଏବଂ ବହୁତ ହାଜତ ମୃତ୍ୟୁ ଯେଉଁଟାକୁ ଅତୀତରେ ମୁଁ ମଧ୍ୟ ତାକୁ ବଲାଙ୍ଗୀର ହାଜତ ମୃତ୍ୟୁ ହଉ ବା ବରଗଡ଼ ହାଜତ ମୃତ୍ୟୁ ହଉ ବା ଆପଣଙ୍କର ପୁରୀର ମଧ୍ୟ ଯେଉଁ ହାଜତ ମୃତ୍ୟୁ ଅଛି ହେଇଥିଲା ସେ ସେଠି ହଉ, ଏଭଳି ଓଡ଼ିଶାରେ ବହୁତ। ଏବେ ରିସେଣ୍ଟଲି ମଧ୍ୟ ଯେଉଁ ଗୋଟେ NHRCର ଯେତେବେଳେ କ୍ୟାମ୍ପ ସିଟିଂ ଚାଲିଥିଲା, ସେଠି ମଧ୍ୟ ଆମର ଏଇ ଯେଉଁ ବୀରମିତ୍ରପୁରରେ ମଧ୍ୟ ଗୋଟେ ହାଜତ ମୃତ୍ୟୁ ଘଟଣା ହେଇଥିଲା ଏବଂ ତାର ଫ୍ୟାମିଲିକୁ ମଧ୍ୟ ଡାକିଥିଲେ ଏବଂ National Human Rights Commission compensation award କରିଛନ୍ତି ତା ଉପରେ। ତ ଏଇଭଳି ବହୁତ ହାଜତ ମୃତ୍ୟୁ କେସ୍ରେ ମଧ୍ୟ ମୋର ଇଣ୍ଟରଭେନସନ୍ ହେଇଛି ଏବଂ ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଦୁଃଖର କଥା ଯେ ଏଇଟା ମୋତେ ଲାଗୁଛି ଏଇଟା ହୁଏତ ପ୍ରଥମ କେସ୍ ଯେ କି ପୋଲିସ ଆରେଷ୍ଟ କଲା। ନହେଲେ ପ୍ରାୟ ସବୁ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ କ'ଣ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ତାର ଦଣ୍ଡ ଦେବାର କ୍ଷମତା ନାହିଁ, କେବଳ ରେକମେଣ୍ଡେସନ କରିପାରିବ ଗଭର୍ଣ୍ଣମେଣ୍ଟକୁ ଏବଂ ଯାହା କମ୍ପେନସେସନ ଆୱାର୍ଡ କରିବ। ତେଣୁ National Human Rights Commission compensation award କରେ ଏବଂ ରେକମେଣ୍ଡେସନ କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତାକୁ ଡିପାର୍ଟମେଣ୍ଟାଲ ଆକ୍ସନ୍ ହଉ ବା ଗଭର୍ଣ୍ଣମେଣ୍ଟ ଲେଭେଲରେ ଆକ୍ସନ୍ ହଉ, କନସର୍ନ ଯେଉଁ ଏରାଣ୍ଟ ଅଫିସିଆଲ ଏଗେନଷ୍ଟ ଆକ୍ସନ୍ ନେବା ପାଇଁ। କିନ୍ତୁ ବହୁ ଜାଗାରେ ଆମେ ଦେଖିଛୁ ଯେ ଯେଉଁମାନେ ଦୋଷୀ ଅଫିସର, ପୋଲିସ ଅଫିସର, ସେମାନଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନିଏ ନା।
ସାର୍, ଯେତେବେଳେ ଆମେ କମ୍ପ୍ଲେନ୍ କରୁଛେ, ଆମେ ପୋଲିସ ଏଗେନଷ୍ଟରେ ପୋଲିସକୁ ହିଁ କମ୍ପ୍ଲେନ୍ କରୁଛେ, ତ ଆମେ କେମିତି ଏକ୍ସପେକ୍ଟ କରିପାରିବା ଯେ ମାନେ ସେଇ ଜିନିଷଟା କେମିତି ଟାଇମ୍ ସହିତ ଆମେ ଭାବିପାରିବା ଯେ ସେଟା ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିସାବରେ ହେଇବ କହିକି ଆମକୁ ସଲ୍ୟୁସନ୍ ମିଳିବ?
ନାଇଁ, ପୋଲିସ ଆପଣ କହିପାରନ୍ତି ଯେ ତାର ଗୋଟେ ଇନଭେଷ୍ଟିଗେସନ ପୋଲିସ ହିଁ କରେ। ଯେତେବେଳେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆମେ କମ୍ପ୍ଲେନ୍ ଦଉ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଡିଜିକୁ ରିପୋର୍ଟ ମାଗନ୍ତି ଏବଂ ଡିଜି ତାଙ୍କ ଲେଭେଲରେ ଗୋଟେ, ଆପଣ ଜାଣିଥିବେ ଓଡ଼ିଶାରେ HRPC ଅଛି, ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ ଅଛି। HRPC ମଧ୍ୟ ବହୁତ ସମୟରେ ତାକୁ ଇନଭେଷ୍ଟିଗେସନ କରେ, କରିକି ମଧ୍ୟ ଦୋଷୀ ସାବ୍ୟସ୍ତ ହୁଅନ୍ତି ବହୁତ ଜାଗାରେ। ଯେ ଏମିତି ଯୋଉଟା ଆପଣ କହିପାରନ୍ତି, କିଛି ଜାଗାରେ ହୁଏତ ସେଟା ତାକୁ ଠିକ ଭାବରେ ଇନଭେଷ୍ଟିଗେସନ ହୁଏନି, ନହେଲେ କିଛି ଜାଗାରେ ମଧ୍ୟ ତାକୁ ଇନଭେଷ୍ଟିଗେସନ ହେଇକି ମଧ୍ୟ ସେମାନେ ତାଙ୍କର ଫଲ୍ଟ ଫାଇଣ୍ଡିଂ କରନ୍ତି, ମଧ୍ୟ NHRCକୁ ରିପୋର୍ଟ କରନ୍ତି। ନହେଲେ NHRC compensation କେମିତି ଆୱାର୍ଡ଼ କରନ୍ତି? କାରଣ ଦୋଷୀ ସାବ୍ୟସ୍ତ ହେଲେ ସିନା କମ୍ପେନସେସନ ଆୱାର୍ଡ଼ କରିବେ ଏବଂ ରେକମେଣ୍ଡ କରିବେ ତାଙ୍କ ଏଗେନଷ୍ଟ ଆକ୍ସନ ନେବା ପାଇଁ।
ଯଦି ନମ୍ବର୍ସ, ମୁଁ ଥରେ ଫ୍ୟାକ୍ଟ ଫାଇଣ୍ଡିଂ କରୁଥିଲି, 2300 ସମଥିଙ୍ଗ କେତେ କଷ୍ଟୋଡିଆଲ ଡେଥ୍ ହେଇଛି, ଯୋଉଟାକି ନମ୍ବର୍ସ ଅଛି, ମାନେ ଏମିତିରେ ନମ୍ବର ଅଛି, କେତେଟା ଥାଇପାରେ ଆମେ ଜାଣି ବି ନଥାଉ। କିନ୍ତୁ ଏସବୁ ଜିନିଷରେ ଯେ ଆମେ ଗୋଟେ ତାର ଫେୟାର ଡିସିସନଟା ସମସ୍ତେ ଚାହାନ୍ତି କି ତାର ଫେୟାର ଡିସିସନ ହଉ। ଆଣ୍ଡ ଆମେ ଯେତିକି ଜାଣିଛୁ, ହ୍ୟୁମାନ୍ ରାଇଟ୍ସର ଏଇଟା ଥାଏ କି ମୋଟୋ କି ଗୋଟେ ସମସ୍ତଙ୍କୁ ତାଙ୍କ ହ୍ୟୁମାନ୍ ରାଇଟ୍ସ ମିଳୁ କହିକି। ସେ ଜିନିଷରେ ପ୍ରୋବ୍ଲେମ ଏଇଆ ହୁଏ କି ଯେତେବେଳେ ଗୋଟେ ଥାନାରେ ଜଣଙ୍କର କଷ୍ଟୋଡିଆଲ ଡେଥ୍ ହେଲା ଗୋଟେ କଷ୍ଟଡି ଭିତରେ, ଆମେ ଯାଇକିରି ସେଠି ମାନେ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ହିଁ ପୋଲିସର ଏଗେନଷ୍ଟରେ କରୁଛୁ, ତ ସେତେବେଳେ ତାଙ୍କ ଫ୍ରାଟର୍ନିଟିର ଜିନିଷକୁ ଆସିକି ବହୁତ ଟାଇମରେ ଲୁଚେଇ ଦିଅନ୍ତି ସେଇଟାକୁ। ତ ସେଇଟାକୁ କ୍ଲିୟର କଟ୍ ଆପଣ ମାନେ ଟାଇମ୍ ସହିତ ହେଇପାରିବ ଆପଣଙ୍କୁ ଲାଗୁଛି ଯେ ଟିକେ ସେମାନେ ଏ ଜିନିଷକୁ ବାୟସ୍ ନ ହେଇକି, ତାଙ୍କରି ମାନେ ଫ୍ରାଟର୍ନିଟିରେ ଟିକେ ବାୟସ୍ ନ ହେଇକି ତାର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କରିକିରି ପ୍ରପର ଡିସିସନ ଦେଇପାରିବେ ଟାଇମ୍ ସହିତ?
ଦେଖନ୍ତୁ, କିଛି ଯେଉଁମାନେ ପୋଲିସ ଅଫିସର ଅଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଏନକ୍ୱାରି ଯେଉଁମାନେ କରନ୍ତି, ବହୁତ ସେମାନେ ଅନେଷ୍ଟଲି ଏନକ୍ୱାରି କରନ୍ତି। କିନ୍ତୁ ବହୁତ ସମୟରେ ମଧ୍ୟ ଆମେ କମ୍ପ୍ଲେନ୍ ବି ଆମେ କରୁ ଯେ ଯେଉଁ ଯାହା ଆପଣ କହିଲେ, ଯେଉଁ ପୋଲିସ ଏଗେନଷ୍ଟରେ ଆମେ କମ୍ପ୍ଲେନ୍ ଦେଉଛୁ, ଯଦି ସେଇଭଳି ତାଙ୍କର ଫ୍ରାଟର୍ନିଟିର ଗୋଟେ ପୋଲିସ ଅଫିସର ଯଦି ଇନଭେଷ୍ଟିଗେସନ କରେ, ତାହେଲେ ହୁଏତ ଠିକ୍ ଭାବରେ ତାକୁ କଭର ଅପ୍ କରନ୍ତି, ତାକୁ ସେଭଳି ଭାବରେ ପ୍ରପର ଇନଭେଷ୍ଟିଗେସନ ହୁଏ ନା। ଏଇଟା ମଧ୍ୟ ଆମେ ଅନୁଭବ କରିଛୁ, ଯେଉଁଥିପାଇଁ କି ମୁଁ କହିଲି ଯେ ଏତେ ବର୍ଷ ପରେ ମୁଁ ବହୁତ ବହୁତ ସରକାରୀଙ୍କର ବଡ଼ ବଡ଼ ଯେଉଁମାନେ ଅଧିକାରୀଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରିଛି। ଆଜ୍ଞା, ସେ ଯେଉଁ ପୋଲିସ ଅଫିସରଟି ଏଥିରେ ଇନଭଲ୍ଭ ହେଲା ଏବଂ ଗୋଟେ ସାଧାରଣ ଲୋକକୁ ମାରିଲା, ଆପଣ ବି ଜାଣନ୍ତୁ ଯେ କଷ୍ଟୋଡ଼ିଆଲ ଡେଥଟା ସବୁଠାରୁ ହେନସ୍ କ୍ରାଇମ୍, ସବୁଠାରୁ ମାନେ ଅତି ଯାହା କହନ୍ତି ବାରବାରିକ ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍। କାହିଁକି ନା ଆପଣ ଗୋଟେ ମର୍ଡର ଆସାମୀ ହୁଅନ୍ତୁ ବା ଅନ୍ୟ କୌଣସି ଦୋଷୀ ହୁଅନ୍ତୁ, ସେମାନଙ୍କ ଠାରୁ ଏଇ କଷ୍ଟୋଡ଼ିଆଲ ଡେଥଟା ହେଉଛି ସବୁଠାରୁ ଗୋଟେ ହେନସ୍ କ୍ରାଇମ୍।
ତାପରେ କିଛି ଅପସନ୍ ନଥାଏ।
ଏଇଥିପାଇଁ କି ଆପଣ ଗୋଟେ ପୋଲିସ ଗୋଟେ ଲୋକକୁ ବା ଆକ୍ୟୁଜଡ ଯାହାକୁ କୁହନ୍ତୁ, ସେ ତାଙ୍କର ନିଜର କଷ୍ଟଡିରେ ରଖୁଛି। ପୋଲିସର ଯୋଉ ସୁରକ୍ଷାକାରୀ ଯୋଉ ଦାୟିତ୍ୱ ହେଉଛି କି ନାଗରିକଙ୍କର ସୁରକ୍ଷା ଦେବା, ବା ଯଦି ଗୋଟେ ଆକ୍ୟୁଜଡ ହୁଅନ୍ତୁ ମଧ୍ୟ, ଆକ୍ୟୁଜଡଟାକୁ ସୁରକ୍ଷା ଦେଇକି ତାକୁ ଠିକ୍ ସମୟରେ ବା ଯୋଉ 24 ଘଣ୍ଟା ଭିତରେ ନେଇକି ମ୍ୟାଜିଷ୍ଟ୍ରେଟ୍ ପାଖରେ ପ୍ରେଜେଣ୍ଟ କରିବେ, ତାର ଫର୍ଦର ଯୋଉ କୋର୍ଟ ପ୍ରୋସିଜିଓର, ଟ୍ରାଏଲ୍ ଚାଲିବ। କିନ୍ତୁ ପୋଲିସ ବେଳେବେଳେ ନିଜେ ଯଦି ତାର ଆଇନ ହାତକୁ ନିଏ ଏବଂ ନିଜେ ମଧ୍ୟ ଯୋଉ କହନ୍ତି ଫଇସଲା ଅନ୍ the spot ଭଳି ଇଏ କାମ କରେ, ତ ତାଠାରୁ ବଡ଼ି ଆଉ କ୍ରାଇମ୍ କିଛି ନଥାଏ। ସେଥିପାଇଁ କଷ୍ଟୋଡ଼ିଆଲ ଡେଥକୁ ସବୁଠାରୁ ବଡ଼ ହେନସ୍ କ୍ରାଇମ୍ ବୋଲିକି। ତାପରେ ମଧ୍ୟ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ଗାଇଡ଼ଲାଇନ୍ସ ଅଛି। ଏନ୍ଏଚ୍ଆର୍ସିର ମଧ୍ୟ କଷ୍ଟୋଡ଼ିଆଲ ଡେଥ୍ ଉପରେ କ'ଣ କ'ଣ ପ୍ରୋସିଜିଓର ଫଲୋ କରିବେ, ଗୋଟେ ପୋଲିସ ଅଫିସର ଯେତେବେଳେ ଗୋଟେ ଲୋକକୁ କଷ୍ଟୋଡ଼ିକି ଆଣୁଛି, ତାକୁ କ'ଣ କ'ଣ ପ୍ରୋସିଜିଓର ଫଲୋ କରିବେ ବା କଷ୍ଟଡି ରହିଲା ଭିତରେ, ସେଗୁଡ଼ାକୁ ମଧ୍ୟ ସେମାନେ ମାନନ୍ତିନି। ସେଇ ଯେଉଁ ଗାଇଡ଼ଲାଇନ୍ସ ଅଛି, କଷ୍ଟୋଡ଼ିଆଲ ଗାଇଡ଼ଲାଇନ୍ସ ଅଛି, କଷ୍ଟୋଡ଼ିଆଲ ଗାଇଡ଼ଲାଇନ୍ସକୁ ମଧ୍ୟ ସେମାନେ ଫଲୋ କରନ୍ତିନି।
ବହୁତ ବର୍ଷ ହେଲାଣି ଥାର୍ଡ ଡିଗ୍ରୀ ବନ୍ଦ ହେଇଯାଇଛି, ହେଲେ ବି ଏବେ ବି ସେଇଭଳିଆ ସିନାରିଓ ହେଉଛି ଯୋଉଠି କଷ୍ଟୋଡ଼ିଆଲ ଡେଥ୍ ହେଉଛି। ବିନା ଥାର୍ଡ ଡିଗ୍ରୀରେ, ବିନା ଏତେ ଇଏରେ ତ କଷ୍ଟୋଡ଼ିଆଲ ଡେଥ୍ ହେବା ପସିବଲ ନୁହଁ। ତ ୟା ଭିତରେ ସେ ଏତେ ପୋଲିସର ସାହସ କେମିତି ହେଇଛି ଯେ ଯେତେବେଳେ ଗୋଟେ ଲ ପାସ୍ ହେଇସାରିଛି ଯେ କଷ୍ଟଡି ଭିତରେ ଏତିକି କାହାକୁ ଟର୍ଚର କରାଯିବନି, କିନ୍ତୁ ଏତିକି ମାତ୍ରାରେ ଟର୍ଚର କରାଯାଉଛି ଯେ ଜଣ ମଣିଷର ଡେଥ୍ ହେଇଯାଉଛି, ତ ଏ ସାହସଟା ଆସୁଛି କୋଉଠୁ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଥାର୍ଡ ଡିଗ୍ରୀ ବନ୍ଦ ହେଇଯାଇଛି, କେବେ ଥାର୍ଡ ଡିଗ୍ରୀ ବନ୍ଦ ହେଇନି। ପୋଲିସ ତାର ଆଭିମୁଖ୍ୟର ଯେତିକି ପରିବର୍ତ୍ତନ କରିବା କଥା, ସେତିକି ମଧ୍ୟ ଆଶାନୁରୂପକ ପରିବର୍ତ୍ତନ କରିନାହାନ୍ତି।
କରିନାହାନ୍ତି?
ନା, କାରଣ ଆପଣ ଦେଖନ୍ତୁ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯେଉଁ କମ୍ପ୍ଲେନ୍ ଯାଉଛି, ପାଖାପାଖି 70% କମ୍ପ୍ଲେନ୍ ହେଉଛନ୍ତି ଏଗେନଷ୍ଟ ପୋଲିସ। ଆପଣ ଆଙ୍କଡ଼ା ଯଦି ଦେଖିବେ, 70% କମ୍ପ୍ଲେନ୍ ହେଉଛି ପୋଲିସ ଏଗେନଷ୍ଟରେ ଯାଉଛି। ତେଣୁ ପୋଲିସର ଯେଉଁ ହାଇ ହ୍ୟାଣ୍ଡନେସ୍ କୁହନ୍ତୁ ବା ଟର୍ଚର କୁହନ୍ତୁ ବା ଥାର୍ଡ ଡିଗ୍ରୀ କୁହନ୍ତୁ, ସେ ଦିନକୁ ଦିନ ବଢ଼ୁଛି ଏବଂ ତା ପାଇଁ ମଧ୍ୟ ବହୁତ ସମୟରେ ମଧ୍ୟ କୋର୍ଟ ବି ଡିରେକ୍ସନ ଦେଲାଣି ଯେ ପ୍ରତ୍ୟେକ କଷ୍ଟଡି ଗୁଡ଼ାକୁ ସିସିଟିଭିରେ ଆଣିବା କଥା। ପ୍ରତ୍ୟେକ ଥାନା ହଉ, କଷ୍ଟଡି ହଉ, ଆକୁ ସିସିଟିଭିରେ ଆଣିବା କଥା, ତାହେଲେ ଗୋଟେ କଥା ଜାଣି ହବ। ଆପଣ ଦେଖିବେ, କିଛି ଦିନ ତଳେ ଆମର ଗୋଟେ ହ୍ୟୁମାନ୍ ରାଇଟ୍ସ ନ୍ୟାସନାଲ କନଫରେନ୍ସ ହେଉଥିଲା 13 ମାର୍ଚ୍ଚରେ। ସେତେବେଳେ ଆମର ଗେଷ୍ଟ ଆସିଥିଲେ ଜଷ୍ଟିସ୍ ବିମଲ ପ୍ରସାଦ ଦାସ। ସେ କହିଲେ ଯେ କରୋନା ସମୟରେ ଜଣେ ଲେଡି ପୋଲିସ ଅଫିସର, ସେ ଗୋଟେ ଲୋକକୁ ଥାନାରେ ଟର୍ଚର କଲେ, ମାନେ ତାକୁ ଛୁଇଁବେନି ବୋଲିକି ବୁଟ୍ରେ ମାରିଲେ ଏବଂ ସେ ତାଙ୍କର କଥା କହିକି ଆସୁଥିଲେ ଏବଂ ମୁଁ ସେଇ ତଳେ ତାଙ୍କୁ କହିଲି କି "That case was mine", ସେ କେସ୍ଟି ମୋର। ସେ ତାପରେ ରିମାଇଣ୍ଡ କଲେ, ହଁ। ତାମାନେ ଚିନ୍ତା କରନ୍ତୁ, ଗୋଟେ ଆକ୍ୟୁଜଡକୁ କରୋନା ସମୟରେ ଛୁଇଁବେନି, କିନ୍ତୁ ତାଙ୍କର ବୁଟ୍ରେ ବାଡ଼େଇକି ଟର୍ଚର କରାହେଉଛି। ସେଇଟା ମଧ୍ୟ ଭାଇରାଲ ହେଇଥିଲା ସବୁ ଟିଭିରେ ଏବଂ ପରେ ସେ ଦୋଷୀ ଅଫିସର ମଧ୍ୟ ଏଗେନଷ୍ଟରେ ମଧ୍ୟ OHRC action ନେଇଥିଲେ। ଏଇଭଳି ବହୁତ ଘଟଣା ଘଟୁଛି, ଯେମିତି ମାଖୁନ ବାଗ ଯେଉଁ ଘଟଣା ହେଉଛି, ଗୋଟେ ହେଇଥିଲା ଯେଉଁ ବରଗଡ଼ରେ, ସେ ଥାନାରେ ତାକୁ ମାରିକି ପୋଲିସ ବାଲା ତାର ଡେଡ୍ ବଡିକୁ ନେଇକି ଜଙ୍ଗଲରେ ଫିଙ୍ଗିଦେଲେ ଏବଂ ବହୁତ ଦିନ ପରେ ଖୋଜାଖୋଜି ଯେତେବେଳେ ଇନଭେଷ୍ଟିଗେସନ ହେଲା, ଖୋଜାଖୋଜି କଲେ, ତାର ହାଡ଼ ପାଇଲେ, ତାର ବଡିର ହାଡ଼ ପାଇଲେ ଏବଂ ହାଡ଼ର DNA test ପରେ ଜଣାପଡ଼ିଲା ଇଏ ମାଖୁନ ବାଗର। ଏଇଟା ଗୋଟେ ସିରିୟସ୍ କଷ୍ଟୋଡ଼ିଆଲ ଡେଥ୍ ହେଇଥିଲା ଏବଂ ସେଥିରେ ମଧ୍ୟ ମୋର ଇଣ୍ଟରଭେନସନ୍ ଥିଲା। ତ ଏଇଭଳି ବହୁତ ଘଟଣା ହେଇଛି, ଯେଉଁଟାକୁ ଆପଣ ଶହୀଦନଗର ମଧ୍ୟ, ଆପଣ ସେଇ 2012ରେ ମଧ୍ୟ ସେମିତି ଗୋଟେ ଘଟଣା ହେଇଥିଲା, ଯେଉଁଥିରେ କି ସେଠି ମଧ୍ୟ ଭିଜୁଆଲ ମଧ୍ୟ ଅଛି, ମିଡ଼ିଆ ଭିଜୁଆଲ ଅଛି। ତାକୁ ମଧ୍ୟ ବାଡ଼େଇ ବାଡ଼େଇକି ତାକୁ ମଧ୍ୟ ଶହୀଦନଗର ଥାନା ବୁଡ଼ାଇ ହେଇଥିଲା। ତ ଏଭଳି କହିବା କଥା ହେଉଛି ଯେ ବର୍ତ୍ତମାନ ଆମର ଗୋଟେ ସଭ୍ୟ ରାଷ୍ଟ୍ର, ଆମେ ଗୋଟେ ସ୍ୱାଧୀନ ଭାରତରେ ଆମେ ବଞ୍ଚୁଛେ, ଆମେ ପରାଧୀନ ନୁହେଁ ବା ବ୍ରିଟିଶ ଶାସନ ନୁହେଁ। କିନ୍ତୁ ଏବେ ବି ସେଇ ମୋଗଲ ଶାସନ, ବ୍ରିଟିଶ ଶାସନ ଭଳି ଆମକୁ ଏବେ ବି ଲୋକଙ୍କୁ ଅନୁଭବ ହେଉଛି। ଗୋଟେ ଲୋକଙ୍କୁ, ଗୋଟେ ସାଧାରଣ ଲୋକ ଯଦି ଥାନାକୁ ଗୋଟେ ଯିବା ପାଇଁ ଭୟ କରୁଛି, ଗୋଟେ ତାର ଅସୁବିଧା ଅଛି, କମ୍ପ୍ଲେଣ୍ଟ ଦେବାକୁ ଭୟ କରୁଛି, କାରଣ ସେ ଗଲେ ତାର ଯେଉଁ ସମ୍ମାନ ବା ତାକୁ ଯେତିକି ମର୍ଯ୍ୟାଦା ମିଳିବା କଥା ତାକୁ ମିଳୁନି, ତାକୁ ଗୋଟେ ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି। ତାହେଲେ ଆମେ କି ପ୍ରକାର ଆମେ ଯେଉଁ ସ୍ୱତନ୍ତ୍ର ବା ସ୍ୱାଧୀନ ରାଷ୍ଟ୍ରର ନାଗରିକ? ଆମକୁ ଯେଉଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ ଦିଆଗଲା, ଆମେ ଗୋଟେ ବଞ୍ଚିବୁ, ମର୍ଯ୍ୟାଦାର ସହିତ ବଞ୍ଚିବୁ, ଯେଉଁ କଥା ସମ୍ବିଧାନ କହିଲା, right to live with dignity, ଯେଉଁଟା ହ୍ୟୁମାନ୍ ରାଇଟ୍ସର ମ୍ୟାଣ୍ଡେଟ୍, ଗୋଟେ ଲୋକ ସମ୍ମାନ ସହିତ ବଞ୍ଚିବ। ଯଦି ଆମେ ତାର ଡିଗ୍ନିଟିକୁ ହାମ୍ପର କଲେ, ତାକୁ ଅସମ୍ମାନ କଲେ, ତାକୁ ଇଏ କଲେ, ତାହେଲେ ଆମକୁ କିଏ ଅଧିକାର ଦେଲା? ଆମେ ଲ ଏନଫୋର୍ସମେଣ୍ଟ ଜଣେ ଅଫିସର, ସେ ତାର ଇନଭେଷ୍ଟିଗେସନ କରିବ ଏବଂ ଯଦି ଆକ୍ୟୁଜଡ ଅଛି, ଆକ୍ୟୁଜଡକୁ ନେଇକି ପ୍ରପର କୋର୍ଟରେ ପ୍ରଡ୍ୟୁସ୍ କରିବ। କିନ୍ତୁ ଯଦି ନିଜେ ତାର ନିଜେ କୋର୍ଟ ହେଇଯାଏ, ନିଜେ ଜଜ୍ ହେଇଯାଏ, ନିଜେ ମେରି ରାୟ ନିଜେ ଶୁଣାଏ, ତାହେଲେ ସେଠି ଆମେ କ'ଣ କହିବା ଯେ ଆଇନରେ ହାତକୁ ନେଲେ, ଆଇନର ଉଲ୍ଲଂଘନ କଲେ। ତେଣୁ ଏମିତି ଯେଉଁ ଉଲ୍ଲଂଘନ ମାତ୍ରା ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କି ଏଇ ଯେଉଁ ମାତ୍ରା ବଢ଼ିବା ଦ୍ୱାରା ଏଇଭଳି ଘଟଣା ଯେଉଁ କଷ୍ଟୋଡ଼ିଆଲ ଡେଥ୍ ହେଉଛି।
ସାର୍, ଯଦି ତାମିଲନାଡୁର ସେଇ ଏତେ ବଡ଼ ଡିସିସନଟା ଆସିଲା ପରେ ହିଁ ଆପଣଙ୍କର ସେଇ ଯୋଉ 2016 ମସିହାରେ ତାପରେ ପରେ ହିଁ ଆସିଥିଲା। ତାମିଲନାଡୁର ସେଇ କେସ୍ରେ ଆମକୁ ଜଣାପଡ଼ିଲା କି ମାନେ ଜଣେ ତା ଭିତରୁ ଜଣେ ସଚୋଟ ପୋଲିସ ଅଫିସର ଥିଲେ, ଯିଏ କନଷ୍ଟେବଲ ଥିଲେ, ସେ ଯୋଉ ଲେଡି କନଷ୍ଟେବଲ ଥିଲେ, ସିଏ ତାଙ୍କର ବୟାନ ଦେଲେ ବୋଲିକିରି ଏତେ ସାହସ କରିକି। ସେଇଟା ବି ପୁଣି ମ୍ୟାଜିଷ୍ଟ୍ରେଟଙ୍କ କହିବା ହିସାବରେ ସେ ଫାର୍ଷ୍ଟ ଡରୁଥିଲେ ଏ ଜିନିଷ। ସେ କହିଲେ କି ମୋତେ ଆଗ ନିଜ ଲାଇଫର ସେଫ୍ଟି ଦିଅନ୍ତୁ, ମୋ ଫ୍ୟାମିଲିର ସେଫ୍ଟି ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ବୟାନ ଦେବି କହିକିରି। ଜଣେ ପୋଲିସ ବି ଜଣେ ପୋଲିସର ଇଏକୁ ଡରୁଛନ୍ତି, ତାଙ୍କୁ ବହୁତ ଥର ଏମିତି ଅଟକେଇ ଦିଆଯାଇଛି। ତ ସେ ସବୁ ମାହୋଲ ଭିତରେ ଆମର ନର୍ମାଲ ଯୋଉ ସିଟିଜେନ ଅଛନ୍ତି, ସେମାନେ ଯେତେବେଳେ ମାନେ ଆଇନ କାନୁନକୁ କଣ୍ଟ୍ରୋଲରେ କରିବାକୁ କୁହାଯାଏ, ସେତେବେଳେ ସମସ୍ତେ ଅନେଇଥାନ୍ତି ପୋଲିସ ମାନଙ୍କୁ। ଯଦି ଏସବୁ ସିନାରିଓ ଭିତରେ ମାନେ ଧୀରେ ଧୀରେ ସେଇଟା ଆଇନ କାନୁନ ଏକରେ ତ ବିଗିଡ଼ି ଯାଉଛି, ଦୁଇରେ ହେଲା କି ଆପଣଙ୍କୁ ଲାଗୁଛି କି ଲୋକମାନେ ବି, ନର୍ମାଲ ଯୋଉ ସିଟିଜେନ ଅଛନ୍ତି, ସେମାନେ ବି ଆଇନ କାନୁନ ଉପରେ ଭରସା ହଟେଇକିରି ନିଜ ହାତରେ ନିଜେ, ବହୁତ ସାରା ମବ୍ ଲିଞ୍ଚିଂ ବି ବଢି ଯାଇଛି, ତ ନିଜ ହାତରେ ସେଥିପାଇଁ ବେଶୀ ନେଉଛନ୍ତି ମାନେ କେସେସ୍ ଗୁଡାକ?
ନାଇଁ, ଦେଖନ୍ତୁ, ବହୁତ ଜାଗାରେ ମଧ୍ୟ ଏମିତି ହେଉଛି ଯେ ଯୋଉଟା କହିଲେ ତାମିଲନାଡୁ, ତାମିଲନାଡୁ କେସ୍ଟା ଗୋଟେ rarest of the rare case। ବହୁତ ଏଇଟା ଗୋଟେ ରେୟାର କେସ୍ ଯେମିତି ତାଙ୍କର ଜଜମେଣ୍ଟ ହେଇଛି। ଯେମିତି ନରସିଂହପୁର କେସ୍ଟା ମଧ୍ୟ ଓଡ଼ିଶାର ଏଇଟା ଗୋଟେ ରେୟାର କେସ୍ ଭଳି ଆମେ କହିପାରିବା। କିନ୍ତୁ ମୁଁ ଯେଉଁ କଥା କହିଲି, ବହୁତ କେସ୍ରେ ମଧ୍ୟ ଯେତେବେଳେ ମୁଁ ଏଇଭଳି ପୋଲିସ ଅଫିସରକୁ ଛାଡ଼ି ଦିଆଯାଏ ସମ୍ କମ୍ପେନସେସନ୍ ଦେଇକି, ଏବଂ କମ୍ପେନସେସନ୍ ମଧ୍ୟ କିଏ ଦିଅନ୍ତି? ଯଦି ଯେଉଁ police officer, errant police officer ଏଗେନଷ୍ଟରେ ବା ଭିକ୍ଟିମ୍ କମ୍ପେନସେସନ୍ ପାଆନ୍ତି, 2 ଲକ୍ଷ ହଉ, 4 ଲକ୍ଷ ହଉ, 5 ଲକ୍ଷ ହଉ, ଯେଉଁ କମ୍ପେନସେସନ୍ ପାଆନ୍ତି, ଆପଣ ଜାଣିଛନ୍ତି ସେ କମ୍ପେନସେସନ୍ଟା କେଉଁଠୁ ପେ କରାଯାଏ?
କୋଉଠୁ?
ସେଇଟା ଆପଣଙ୍କର tax payer money, Chief Minister Relief ଫଣ୍ଡରୁ ସେ ପଇସା ଦିଆଯାଏ। ସେ ପଇସାଟା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଟା କ'ଣ ପାଇଁ ହୁଏ?
ସେଟା
ସେଇଟା ହୁଏ ଯେଉଁ ଲୋକଙ୍କର, ସିଟିଜେନ ମାନଙ୍କର ବିଭିନ୍ନ ଇମର୍ଜେନ୍ସି ନିଡ୍ ପାଇଁ ହୁଏ। ବାତ୍ୟା, ବନ୍ୟା କି ବିଭିନ୍ନ ପ୍ରକାର ଇମର୍ଜେନ୍ସି ନିଡ୍ ପାଇଁ ତା ଖର୍ଚ୍ଚ ହୁଏ। କିନ୍ତୁ ବହୁତ ସମୟରେ ମଧ୍ୟ ସେଠୁ ମଧ୍ୟ ପଇସା ଦିଆଯାଏ। ମାନେ ସିଏ ଯେଉଁ ଭିକ୍ଟିମଟା ଯେଉଁ ପଇସା ପାଏ, ସିଏ ଯିଏ ଦୋଷୀ ତାର ଦରମାରୁ କଟିକି ପଇସା ପାଆନ୍ତିନି, ସେଟା ସରକାର ସେଥିପାଇଁ ଦିଏ। ଆଉ ସରକାର ଯୋଉ ପଇସା ଦିଏ, this is our money, tax payers money। ତା ମାନେ ଆପଣ ଦେଖନ୍ତୁ କି ରାୟ ଏଟା, ଜଣେ ବାଡ଼େଇକି ଜଣକୁ ମାରିବ ହାଜତରେ ଏବଂ ସେଥିପାଇଁ ଆମେ ପଇସା ଦବା, ଏଟା ହଉଛି ଦଣ୍ଡ ନା ରିୱାର୍ଡ? ଏଟା କୁହନ୍ତୁ, ପ୍ରଶ୍ନ ହଉଛି।
ରିୱାର୍ଡ ଦେଲା ଭଳିଆ।
ଏଇ କଥା ଏବଂ ଏଇ କଥା ଯେତେବେଳେ ଆମେ ଉପରସ୍ଥ ଅଫିସରମାନଙ୍କୁ ପଚାରୁ କି ଇଏ କ'ଣ, ଏ କଥା ମଧ୍ୟ ମୁଁ ଆପଣଙ୍କର ବହୁତ ସମୟରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ପବ୍ଲିକ ହିୟରିଂ ହଉ ବା ଆମର ଯେତେବେଳେ କୋର୍ ଗ୍ରୁପ୍ ମିଟିଂ ହଉ, ମୁଁ ଏ କଥା ଆଲୋଚନା କରେ କି ସାର୍, ଇଏ କଥା, ଏଇ ଗାଇଡ଼ଲାଇନ୍ସରେ ଆପଣ ପରିବର୍ତ୍ତନ କରନ୍ତୁ। ଯିଏ ଦୋଷୀ ତା ଏଗେନଷ୍ଟରେ ଆକ୍ସନ୍ ନାହିଁ, ଡିପାର୍ଟମେଣ୍ଟାଲ କିଛି ଆକ୍ସନ୍ ନାହିଁ। ଯଦି ଆମେ ପଚାରିବୁ ତାହେଲେ କାହିଁ ଆକ୍ସନ୍ ନେଉନା ଆଜ୍ଞା, ତାର ମନୋବଳ ଭାଙ୍ଗିଯିବ। ତାମାନେ ଯିଏ ବାଡ଼େଇବ ତାର ମନୋବଳ ଭାଙ୍ଗିଯିବ ବୋଲିକି ଏବଂ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବେନି ଏବଂ ଯେଉଁ କମ୍ପେନସେସନ୍ ରିୱାର୍ଡ଼ କରିବେ NHRC ଏବଂ ତାକୁ ମଧ୍ୟ ଆମେ ଭରିବୁ।
ସାର୍, ଆମେ ଏବେ ଯଦି
ୟା ଦ୍ୱାରା କ'ଣ ହବ? ୟା ଦ୍ୱାରା ପୋଲିସର ଯୋଉ ଯାହା କହୁଛନ୍ତି ତାର ଆଟିଚ୍ୟୁଡର ପରିବର୍ତ୍ତନ ହବ ନା ଆହୁରି ଅଧିକ ଅଧିକ ସେ ଉତ୍ସାହ ବା ଯୋଉଟା ପ୍ରୋତ୍ସାହନ ପାଇବ କି ଆହୁରି ଏଭଳି ସବୁ କ୍ରାଇମ୍ କରିବା ପାଇଁ?
ଆମେ ଯଦି ଅଦର ପର୍ସପେକ୍ଟିଭରୁ କହିବା, ତାହେଲେ ସେମାନେ ବହୁତ ଟାଇମରେ କହିବେ, ଯେତେବେଳେ ଆମେ ଦୋଷୀମାନଙ୍କୁ ନେଇକିରି ଯାଉ, ମାନେ ଦୋଷୀ ତ ସେତେବେଳେ ସାବ୍ୟସ୍ତ ହେଇନଥାନ୍ତି, ଯେତେବେଳେ କାହାକୁ ସେମାନେ ସସ୍ପେକ୍ଟ କରିକିରି ନେଇକିରି ଯାଆନ୍ତି ତାଙ୍କ ପାଖରୁ ବୟାନ ବାହାର କରିବା ପାଇଁ, ମାନେ କୋଉ we ଥାଏ କି ସେମାନେ କହିବା କଥା ବାହାର କରିବୁ ଯେ ତାଙ୍କଠାରୁ ବୟାନ, ସେ କେମିତି ଦୋଷୀଟା ଇଏ ହବ ଯେ ଆମର ବୟାନ ଦବ ବୋଲିକିରି। ତ ଯେତେବେଳେ ତାକୁ ଟିକେ କିଛି ଆମେ ଟର୍ଚର କରୁ, ସେଇଟାକୁ ବହୁତ ଥର କ୍ୱେଶ୍ଚିନ୍ ଆସିଛି ଯେ ସେଇଟାକୁ ହ୍ୟୁମାନ ରାଇଟ୍ସ ମାନେ ବଡ଼ ବନେଇକିରି ତାକୁ ଦେଖାନ୍ତି। ତ ଆପଣଙ୍କ ସେଥିରେ ମତ କ'ଣ?
ଦେଖନ୍ତୁ, ଆପଣ ଗୋଟେ କୋଉ ଏଜ୍ରେ ଆପଣ ଆସିକି ରହିଲେଣି, କେତେ ଆପଣ ଯୋଉଠି ଟେକ୍ନୋଲୋଜିକୁ ୟୁଜ୍ କଲେଣି, 21st century ଆପଣ ଆସୁଛନ୍ତି, ଯୋଉଠି ସାଇଣ୍ଟିଫିକ୍ ଆମର ଟେକ୍ନୋଲୋଜି ଡେଭଲପ୍ କରିଛି, ଯୋଉଠି ଆଜି ବର୍ତ୍ତମାନ AI ଆସିକି ପହଞ୍ଚିଲାଣି, ଆପଣଙ୍କର ବହୁତ ମେକାନିଜମ୍ ଅଛି, ତା ପାଖରୁ ଆମେ ସତ ପାଇପାରିବା ପାଇପାରିବା। ଲାଏ ଡିଟେକ୍ଟର ଆପଣ ୟୁଜ୍ କରୁଛନ୍ତି, ବହୁତ ମେକାନିଜମ ଅଛି। ଆମେ ଗୋଟେ ଦୋଷୀକୁ ଆମେ ତାକୁ ସତ ବାହାର କରିପାରିବା। ଏବଂ ଠିକ୍ ଅଛି, ସତ ମିଛ ବାହାର କରିବା, କ୍ରସ୍ ଯେଉଁ କ୍ୱେଶ୍ଚନ୍ କରିବା, ଏଇଟା ହେଉଛି କୋର୍ଟର କାମ। ଆପଣଙ୍କର ଯେଉଁ ଆଇଓ ହିସାବରେ, ଇନଭେଷ୍ଟିଗେଟିଂ ଅଫିସର ହିସାବରେ, ଆପଣ ଯଦି ଗୋଟେ ଘଟଣା ଆପଣ ଜାଣିଲେ, ଆପଣ ତାକୁ ଇନଭେଷ୍ଟିଗେସନ୍ କରନ୍ତୁ, ତାର ଷ୍ଟେଟମେଣ୍ଟ ନିଅନ୍ତୁ, ଯାହାର ୱିଟନେସ୍ ନେଉଛନ୍ତି, ପରପେଟ୍ରେଟର ନେଉଛନ୍ତି ବା ସାର୍କମଷ୍ଟାନ୍ସେସ୍ ଏଭିଡେନ୍ସ କ'ଣ ନେଇକି, ଆପଣଙ୍କର କାମ ହେଲା ଯେଉଁ କେସ୍ ଡାଏରୀ ହଉ ବା ଚାର୍ଜସିଟ୍ ହଉ, ଆପଣ ହେଉଛି କୋର୍ଟରେ ପ୍ରଡ୍ୟୁସ୍ କରିବେ। କୋର୍ଟରେ ମ୍ୟାଜିଷ୍ଟ୍ରେଟ୍ ଅଛନ୍ତି ବା ଆଡ଼ଭୋକେଟ୍ ଅଛନ୍ତି, ସେମାନେ କ୍ରସ୍ ଚେକ୍ କରିକି, କ୍ରସ୍ କ୍ୱେଶ୍ଚନ୍ କରିକି ତାଠୁ ସତ ଉଗାଳିବେ। ଆପଣଙ୍କର କାମ ନୁହେଁ ଯେ ଆପଣ ଏଠି ଥାର୍ଡ ଡିଗ୍ରୀ କରି ତାଠୁ ସତ ଉଗାଳିବେ। ବୁଝିଲେ କି? ବା ଆପଣଙ୍କର ମେକାନିଜମ ୟୁଜ୍ କରନ୍ତୁ, ବହୁତ ମେକାନିଜମ ଅଛି, ବହୁତ ମେକାନିଜମ ୟୁଜ୍ କରିପାରିବେ ଆପଣ ତାଠୁ ଗୋଟେ ବହୁତ କଥା ଆସିହବ।
ସାଇକୋଲୋଜିକାଲି ମ୍ୟାନିପୁଲେଟ୍।
ଥାର୍ଡ ଡିଗ୍ରୀ ଗୋଟେ we ନୁହେଁ ବା ଗୋଟେ ମିନ୍ସ ନୁହେଁ ଯେ ଆପଣ ତାଠୁ ତାର ଇଏ ଟେଷ୍ଟିମନି ଆଣିବା ପାଇଁ।
ତ ଆପଣଙ୍କ ହିସାବରେ ଗୋଟେ ଦୋଷୀକୁ ଦୋଷ ମାନେ ଯଦି ଜଣେ ଦୋଷୀ ପାଇଗଲା, ତାହେଲେ ତାକୁ ଦଣ୍ଡିତ
ଦୋଷୀ ନିର୍ଦ୍ଦୋଷୀ କିଏ ସ୍ଥିର କରିବ?
କୋର୍ଟ।
କୋର୍ଟ ସ୍ଥିର କରିବ। ଆଣ୍ଡ ତୁମେ କ'ଣ? You are a law enforcement officer, law enforcement agency. ଆପଣଙ୍କ ଉପରେ କୋର୍ଟ ଅଛି, ବିଭିନ୍ନ ସ୍ତରରେ କୋର୍ଟ ଅଛି, ସେସନ କୋର୍ଟ ଅଛି, ହାଇକୋର୍ଟ ଅଛି, ସୁପ୍ରିମ କୋର୍ଟ ଅଛି, ବିଭିନ୍ନ ସ୍ତରରେ କୋର୍ଟ ଅଛି। କୋର୍ଟ ହାଜ ଟୁ ଡିସାଇଡ୍ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ। ଆପଣ କ'ଣ କରିବେ? ଆପଣ ନିଜେ ମିୟର ଲ ଏନଫୋର୍ସମେଣ୍ଟ ଅଫିସର। ଆପଣ ଆଇନର ରକ୍ଷା ଦାୟିତ୍ୱ ଆପଣଙ୍କର। ଆଇନର ରକ୍ଷା କରିବେ। ଯୋଉଠି ମନେକର ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ତାକୁ କଣ୍ଟ୍ରୋଲ କରିବେ ଏବଂ ଆଇନର କାର୍ଯ୍ୟକାରିତା କରିବେ। ଏବଂ ଆପଣ ଯିଏ ସେଥିରେ ଇନଭଲ୍ଭ ଅଛି, ସେ ଦୋଷୀ ନିର୍ଦ୍ଦୋଷୀ ସେ କଥା କୋର୍ଟ ସ୍ଥିର କରିବ। ଆପଣ ତାକୁ ଆଣିକି ଆପଣ କୋର୍ଟରେ ପ୍ରଡ୍ୟୁସ୍ କରିବେ। ଆଉ ଆପଣ ଇଲିଗାଲ ଡିଟେନସନ୍ କରୁଛନ୍ତି, ଆପଣଙ୍କର ମନେକର ଯେଉଁ କଷ୍ଟୋଡ଼ିଆଲ ଗାଇଡ଼ଲାଇନ୍ସ ଅଛି କି ଆପଣ ଗୋଟେ 24 ଘଣ୍ଟା ଭିତରେ ତାକୁ ପ୍ରଡ୍ୟୁସ୍ କରିବେ, ଆପଣ 3 ଦିନ, 5 ଦିନ, 6 ଦିନ ରଖିବେ, ଯେଉଁଟା ଇଲିଗାଲ ଡିଟେନସନ୍ ରଖିବେ, ତାକୁ ମାଡ଼ ମାରିବେ, ତାକୁ ଟର୍ଚର କରିବେ, ତାକୁ ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଯନ୍ତ୍ରଣା ଦେବେ, ଏଇ ଗୁଡ଼ାକ କରିବାକୁ ଆପଣଙ୍କୁ ଅଧିକାର ଦେଲା କିଏ?
ସେ 24 ଆୱାର ଭିତରେ ଆପଣଙ୍କ କହିବା କଥା ସେମାନେ ନେଇକିରି ପ୍ରଡ୍ୟୁସ କରୁନାହାନ୍ତି ହେବିୟସ୍ କର୍ପସ୍ ହିସାବରେ?
କରୁନାହାନ୍ତି ତ, ବହୁତ ସମୟରେ ତ କରୁନାହାନ୍ତି। ହାବିୟସ୍ କର୍ପସ୍ ସେଇଥିପାଇଁ ଆସୁଛି, ଯେତେବେଳେ ମାନେ ଆଉଟ୍ ଅଫ୍ ଟାଇମ୍ ଯାଉଛି, ସେଥିପାଇଁ ତ ହାବିୟସ୍ କର୍ପସ୍ ଆସୁଛି। ଇଲିଗାଲ ଡିଟେନସନ୍ ସେଥିପାଇଁ ଆସୁଛି। ତେଣୁ ଟାଇମ୍ ଅନୁସାରେ ସେମାନେ ପ୍ରଡ୍ୟୁସ୍ କରିବା କଥା। ଆପଣ ଦେଖିବେ, ବହୁତ ଜାଗାରେ 3 ଦିନ, 5 ଦିନ ରହୁଛନ୍ତି। ବହୁତ କେସ୍ରେ ମଧ୍ୟ ଆମେ ଯେତେବେଳେ ବହୁତ ଆଲିଗେସନ୍ କରୁଛୁ, ଯେଉଁ ଇଲିଗାଲ ଡିଟେନସନ୍, ଅନଲଫୁଲ୍ ଡିଟେନସନ୍, ସେଗୁଡ଼ାକ ଏଇଟାକୁ ଦୋଷୀ ସାବ୍ୟସ୍ତ କରିକି ପୋଲିସକୁ ଦଣ୍ଡ ଦିଆହେଇଛି।
କଷ୍ଟୋଡିଆଲ ଡେଥ୍ ଛଡ଼ା ଆପଣ ବହୁତ ସାରା କେସେସ୍ ଏମିତି ଦେଖିଛନ୍ତି, ମାନେ ଆପଣ ଦେଖିଛନ୍ତି ଜେଲରେ ରହୁଥିବା କଏଦୀମାନଙ୍କର। ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଶାରେ କି ପୁରା ଭାରତର, ଆମେ ଏବେ ଯଦି, କାରଣ ଲ ଆଣ୍ଡ ଅର୍ଡର ପୁରା ଭାରତର ସମାନ ହିଁ ଅଛି ଏବେ ଜୋନରେ, ତ ପୁରା ଭାରତରେ ଲ ଆଣ୍ଡ ଅର୍ଡରକୁ ମାନେ ଯୋଉମାନେ କଏଦୀମାନେ ଅଛନ୍ତି କି ଜେଲରେ, ସେ କଷ୍ଟଡି ଭିତରେ କ'ଣ କମି ଅଛି ଯୋଉଟାକୁ ମାନେ ନିହାତି ମାନେ ଗଭର୍ଣ୍ଣମେଣ୍ଟକୁ ନଜରକୁ ଆଣିବା କଥା, ସେଟାକୁ ଚେଞ୍ଜେସ୍ କରିବା କଥା, ଯୋଉଟା କି ଆକ୍ଚୁଆଲିରେ ହ୍ୟୁମାନ ରାଇଟ୍ର ଭାଇଲେସନ ହଉଛି?
ଦେଖନ୍ତୁ, ଦୁଇ ପ୍ରକାର କଷ୍ଟଡି ଅଛି। ଆମେ ଦେଖୁଛେ ଗୋଟେ ପୋଲିସ କଷ୍ଟଡି ଅଛି ଆଉ ଗୋଟେ ଜେଲ୍ କଷ୍ଟଡି ଅଛି। ଆମେ ବହୁତ ସମୟରେ ଖବରକାଗଜ ମଧ୍ୟ ପଢ଼ୁଛେ, ଯେମିତି ପୋଲିସ କଷ୍ଟଡି ମଧ୍ୟ ହାଜତ ମୃତ୍ୟୁ ହେଉଛି, ସେ ସେମିତି ଜେଲ୍ କଷ୍ଟଡି ମଧ୍ୟ ବହୁତ କଏଦୀ ଯେଉଁମାନେ ବନ୍ଦୀମାନଙ୍କର ମଧ୍ୟ, ବିଚାରାଧୀନ ବନ୍ଦୀମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ସେଠି ମଧ୍ୟ ବହୁତ ସେମିତି ବି ଦୁର୍ଦ୍ଦଶା। ସେମାନେ ଯେଉଁମାନେ ଯେଉଁ ବିଚାରାଧୀନ କଏଦୀ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ମଧ୍ୟ ଟର୍ଚର ଦିଆହେଉଛି। କେବଳ ମୁଁ କହିବିନି ଯେ ଏଇ ଯେଉଁ ଜେଲ୍ ଅଫିସିଆଲ ମାନଙ୍କ ଦ୍ୱାରା ଟର୍ଚର ହେଉଛନ୍ତି, ସେମାନଙ୍କର ଯେଉଁମାନେ କ୍ରିମିନାଲ ଯେଉଁମାନେ କ୍ରିମିନାଲ ଗୁଡ଼ାକ, ତାଙ୍କୁ ବେଳେବେଳେ ଆଟାକ୍ ତାଙ୍କୁ ହେଉଛି, ସେଠି ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି।
ଇନମେଟ୍ସ।
ଯେମିତି ଗୋଟେ ପରିବେଶ ହବା କଥା ଜେଲ୍ ଭିତରେ, ସେମିତି ମଧ୍ୟ ତାକୁ ଠିକ୍ ଭାବରେ ପରିବେଶ ସେମାନେ ପାଉନାହାନ୍ତି। ବହୁତ ଜାଗାରେ କ୍ରିମିନାଲ ମାନଙ୍କ ସହିତ ତାଙ୍କୁ ରଖି ଦିଆହେଉଛି ଏବଂ ସେମାନେ ମେଣ୍ଟାଲି ହାରାସ ହେଉଛନ୍ତି, ଫିଜିକାଲ ଟର୍ଚର ହେଉଛନ୍ତି, ବେଳେବେଳେ ମଧ୍ୟ ତାଙ୍କର ଡେଥ୍ ହେଉଛି। ତ ଏଇଭଳି ମଧ୍ୟ ଯେଉଁ ବିଚାରାଧୀନ କଏଦୀ ମଧ୍ୟ ସଂଖ୍ୟା, ଯେଉଁ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ବି ଚାଲିଛି। ତ ଏଇଭଳି ଘଟଣାରେ ଏଇଠି ସରକାରକୁ ମଧ୍ୟ ଏଠି ଗମ୍ଭୀରତା ସହକାରେ ନେବା ଦରକାର, ବହୁତ ରିଫର୍ମ କରିବା ଦରକାର। ଯେମିତି ମୁଁ କହିଲି, କଷ୍ଟଡିର ବହୁତ ରିଫର୍ମ ଆସିବା ଦରକାର, ପୋଲିସର ବ୍ୟବହାର ପରିବର୍ତ୍ତନ ଆସିବା ଦରକାର। ତାଙ୍କର ଯେଉଁ ଯାହା ଗାଇଡ଼ଲାଇନ୍ସ ଅଛି, ତାକୁ ମଧ୍ୟ ଫଲୋ କରିବା ଦରକାର। ମନେକର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଅଛି, ଯେମିତି କହିଲି CCTV ହଉ ବା ଅନ୍ୟାନ୍ୟ ଟେକ୍ନୋଲୋଜି ହଉ, ତାକୁ ଫଲୋ କରିବା ଦରକାର। ଇଭିନ୍ ଗତ ସରକାର ମଧ୍ୟ ଆପଣ ଦେଖିଥିବେ, ଖୋଦ୍ ମଧ୍ୟ ପୋଲିସ କମିଶନର ହୁଅନ୍ତୁ, DG ହଉ, ସମସ୍ତଙ୍କୁ ଡିରେକ୍ସନ୍ ଦେଇଥିଲେ ପ୍ରତ୍ୟେକ ଥାନାକୁ, ଯେଉଁମାନେ ଆସୁଛନ୍ତି, କମ୍ପ୍ଲେନେଣ୍ଟ ଆସୁଛନ୍ତି, ତାଙ୍କ ଗ୍ରିଭାନ୍ସ ନେଇକି ଆସୁଛନ୍ତି, ଆପଣ ତାଙ୍କୁ ଟିକେ ଭଲ ବ୍ୟବହାର ଦେଖାନ୍ତୁ, ତାଙ୍କୁ ଟିକେ ପାଣି, ପିଇବା ପାଣି ଅଫର୍ କରନ୍ତୁ, ଭଲ ସିଟ୍ଟେ ଦିଅନ୍ତୁ, ତାକୁ ଟିକେ ଇଏ କରିକି ତାଙ୍କର ଗ୍ରିଭାନ୍ସଟା ନିଅନ୍ତୁ ଏବଂ ଆପଣ ସେ ଅନୁସାରେ ଇମ୍ପାର୍ସିଆଲ ଗୋଟେ ଇନଭେଷ୍ଟିଗେସନ୍ କରନ୍ତୁ। ମଧ୍ୟ ବହୁତ ସମୟରେ ତାଙ୍କର ଉପର ଅଫିସରଠୁ ମଧ୍ୟ ତାଗିଦ ହେଇଛି, କିନ୍ତୁ ସବୁବେଳେ ତ ଉପରେ ଅଫିସର ସବୁ କଥା ଦେଖୁନାହାନ୍ତି ନା। ତେଣୁ ଏଇ ଯେଉଁମାନେ ଲୋଅର ଅଫିସ ରହିଲେ, ଥାନାରେ ରହିଲେ ବା ବିଭିନ୍ନ ଏଇସବୁରେ ରହିଲେ, ତେଣୁ ସେମାନେ ତାଙ୍କର ମନମାନି କଲେ, ତାଙ୍କର ନିଜର ମେରିଆ ରାୟ ଚଲେଇଲେ। ସେମିତି ମଧ୍ୟ ଜେଲରେ ମଧ୍ୟ ଅନୁରୂପ ସେଇଆ, ଜେଲର ଯିଏ ରହିଲେ ମନେ ମନେ ଜେଲ ଚଲେଇଲେ। ଆପଣ ଦେଖିଥିବେ ଯେ ଯେଉଁ କ୍ରିମିନାଲ ମାନଙ୍କୁ ଅବାଧରେ ସେମାନେ ତାଙ୍କ ପାଖରେ ସବୁ ଡ୍ରଗ୍ସ ପହଞ୍ଚୁଛି, ତାଙ୍କ ପାଖରେ ବିଭିନ୍ନ ଇଲିଗାଲ ୱିପନ୍ସ ପହଞ୍ଚୁଛି, ବିଭିନ୍ନ କଥା ସେମାନେ ହେଉଛନ୍ତି, ସେମାନେ ଗୋଟେ ବହୁତ କ୍ରିମିନାଲ, ଯେଉଁ ହାର୍ଡେନ୍ କ୍ରିମିନାଲ ଗୁଡ଼ାକ ତାଙ୍କର ଗୋଟେ ଲାଭିସ୍ ଲାଇଫ୍ ଜିଉଛନ୍ତି। କିନ୍ତୁ ଯେଉଁମାନେ ଆକ୍ୟୁଜ୍ଡ ମାନେ, ସେମାନେ ଦୋଷୀ କି ନିର୍ଦ୍ଦୋଷୀ ଏଟା ତ ପରେ ଡିସାଇଡ୍ ହେବ, କିନ୍ତୁ ଯେଉଁମାନେ ଆକ୍ୟୁଜ୍ଡ ସେମାନେ ଭୁଲ କରିନଥିବେ, କିନ୍ତୁ ଦେଖିଲା ବେଳକୁ ସେମାନେ ଏଇଭଳିଆ ସଜା ପାଆନ୍ତି, ଟର୍ଚର ହୁଅନ୍ତି। ଏଇଭଳି ପାଖରେ ତାଙ୍କର ମେଡ଼ିକାଲ ବି ଠିକ୍ ଭାବରେ ଟ୍ରିଟମେଣ୍ଟ ହୁଏନଥିଲେ। ବହୁତ ଲୋକ ଦେଖିଥିବେ ୟଙ୍ଗ ଏଜ୍ରେ ମାନେ ମେଡ଼ିକାଲ ପ୍ରୋବ୍ଲେମ୍, ଜେଲ୍ ଗଲା ପରେ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ବାହାରେ, ମେଡ଼ିକାଲ ପ୍ରୋବ୍ଲେମ୍ ମଧ୍ୟ କ୍ରନିକ୍ ପ୍ରୋବ୍ଲେମରେ ମଧ୍ୟ ତାଙ୍କ ଡେଥ୍ ହେଇଯାଏ। ଏଇଭଳି ସବୁ ଅବସ୍ଥା ଅଛି ବହୁତ। ସେଥିପାଇଁ ବହୁତ ଜେଲ୍ ରିଫର୍ମସ୍ ମଧ୍ୟ କରୁଛନ୍ତି, କିନ୍ତୁ ଯେତିକି ହେବା କଥା ରିଫର୍ମସ୍ ଯେତିକି ହେବା କଥା ସେ ହେଉନି। କେବଳ ବହୁତ ସମୟରେ ପେନ୍ ଆଣ୍ଡ ପେପରରେ ରହିଯାଉଛି ରିଫର୍ମସ୍। ତେଣୁ ତାକୁ ଆମକୁ ଗୋଟେ ସଭ୍ୟ ରାଷ୍ଟ୍ରରେ ଆମେ ଯେତେବେଳେ ରହୁଛନ୍ତି, ତେଣୁ ଆମେ ତାର ବହୁତ ସେଭଳି ରିଫର୍ମସ୍ କରିବା ଦରକାର, ଯେମିତି ଗୋଟେ ସିଟିଜେନ୍ ଯିଏ ଦୋଷୀ, ଆଇନ କ'ଣ କହୁଛି ଯେ 100 ଦୋଷୀ ବରଂ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ଆମେ ଦେଖିବା କଥା ଯେ ଗୋଟେ ନିର୍ଦ୍ଦୋଷୀ ଯେ ମାନେ ଆକ୍ୟୁଜ୍ଡ, ମେ ବି ଆକ୍ୟୁଜ୍ଡ, ଯେପର୍ଯ୍ୟନ୍ତ ସେ କନଭିକ୍ଟ ହେଇନି, ତାର ପ୍ରତ୍ୟେକ ହେଉଛି ଯେଉଁ ସମ୍ମାନ ବା ଡିଗ୍ନିଟିକୁ ଆମେ କେମିତି ମାନେ ବଜାୟକି ରଖିବା। ତେଣୁ ଏଇଟା ସେ ଫିଲ୍ କରୁ ଯେ ମୁଁ ଭୁଲ କରିନି। ଆଜିକାଲି ତ ବହୁତ ଆପଣ ଜାଣିଥିବେ ଯେ ବହୁତ ଜିନିଷ ଏଇଟାକୁ ମଧ୍ୟ ମିଡ଼ିଆ ଟ୍ରାଏଲ୍ ମଧ୍ୟ ବହୁତ ହେଇଯାଉଛି। ମାନେ ବହୁତ ଜାଗା ମାନେ ଆକ୍ୟୁଜ୍ଡକୁ ମଧ୍ୟ ଏମିତି ଦୋଷୀ ସଜେଇ ଦିଆହେଉଛି, ବେଳେବେଳେ ସିଏ ମଧ୍ୟ ସୁଇସାଇଡ଼ କରୁଛନ୍ତି। ଏଇଟା ଗୋଟେ ସବୁଠାରୁ ଦୁଃଖର କଥା ଯେ ଗୋଟେ ଦୋଷୀ ପୂର୍ବରୁ ସିଏ ଦଣ୍ଡ ନିଜକୁ ଦୋଷୀ ବୋଲିକି ସାବ୍ୟସ୍ତ କରିବା, କନଭିକ୍ଟ ବୋଲିକି କରିବା, ଏଇଟା ହେଉଛି ଜନସାଧାରଣ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ଏଥିପାଇଁ ସେମାନେ ସଚେତନ ହେବା ଦରକାର। ପ୍ରତ୍ୟେକ ସ୍ତରରେ ଏ ସଚେତନ ଆସିବା ଦରକାର। ଜଣକୁ ଆମେ କେବଳ କନଭିକ୍ଟ, କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଆମେ କେମିତି ତାକୁ କନଭିକ୍ଟ ନ କରିବା, ତାକୁ ଦୋଷୀ ଭାବରେ ଆଖ୍ୟାୟିତ ନ କରିବା, ସେଇଟା ମଧ୍ୟ ଆମର ପ୍ରାଥମିକ ଦାୟିତ୍ୱ ରହୁଛି।
ଆମେ ଯେତେବେଳେ ସେ ସୋସିଆଲ ମିଡ଼ିଆରେ ଯାଉଛୁ, ଏଇ ଜେନେରେସନକୁ ସମସ୍ତଙ୍କୁ ଆମେ ଦେଖୁଛୁ, ଯଦି ଗୋଟେ ଛୋଟ ଝଗଡ଼ା ହେଉଛି, ସମସ୍ତେ ନିଜର ଫୋନ୍ ବାହାର କରିଦେଉଛନ୍ତି ଆଣ୍ଡ ସୋସିଆଲ ମିଡ଼ିଆରେ କହିଦେଉଛନ୍ତି କି ଦେଖନ୍ତୁ, ଏ ଲୋକ ଏମିତି କରୁଛି, ସେମିତି କରୁଛି କହି ତାକୁ ପୁଟ୍ କରିଦେଉଛନ୍ତି। ଆଣ୍ଡ ସେଠି ଥାଉଜେଣ୍ଡସ୍ ଅଫ୍ ଲୋକ ଅଛନ୍ତି ଯେଉଁମାନେ ସେଇ ଜିନିଷକୁ ସେଠି ବସିକିରି କମେଣ୍ଟସରେ ଜଜମେଣ୍ଟସ୍ ଦେଉଛନ୍ତି। ତ ସେମିତି ହେଇ ହେଇକିରି କିଛି ମାସ ପୂର୍ବରୁ ଜଣେ ଏମିତି ବି ଡେଥ୍ ହେଇଥିଲା ଜଣଙ୍କର, ଜଣେ ମାନେ ଲୋକ, ସେ ତାଙ୍କୁ ଏମିତି ଗୋଟେ ଝିଅ ଭୁଲରେ ଆଲିଗେସନ୍ ଲଗେଇଥିଲା ମିସବିହେଭର। ସେ କିନ୍ତୁ ଆକ୍ଚୁଆଲିରେ ସେ ତାଙ୍କୁ ସେ ଜିନିଷଟା ଏତେ ଏଫେକ୍ଟ କଲା କି ତାଙ୍କ ଫ୍ୟାମିଲିର ମାନେ ରେସପେକ୍ଟ ତାଙ୍କ ପାଇଁ ଆସିଲା, ତାଙ୍କ ଛୁଆମାନେ କେମିତି ବାହାରକୁ ଯିବେ, ସେ ସୁଇସାଇଡ୍ କରିଦେଇଥିଲେ। ବଟ୍ ତାପରେ ବି ଆମେ ଦେଖୁଛୁ ଯେ ଡେଲି ବେସିସ୍ରେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ, ଯେମିତି ଆପଣ କହିଲେ ମିଡ଼ିଆ ଟ୍ରାଏଲ୍ ହେଉଛି, ସୋସିଆଲ ମିଡ଼ିଆରେ ଯାହାକୁ ଯୋଉଠି ଯେବେ ବି କୋଉ ପ୍ରୋବ୍ଲେମ୍ ହେଲା, ଫୋନ୍ ବାହାର କରୁଛନ୍ତି, ଭିଡ଼ିଓ ବନଉଛନ୍ତି ଆଣ୍ଡ ୱିଦାଉଟ୍ ଏନି ପରମିସନ୍ ସାମ୍ନା ବାଲାର ସେମାନେ ସୋସିଆଲ ମିଡ଼ିଆରେ ପୁଟ୍ କରୁଛନ୍ତି। ଆଣ୍ଡ ସେଇଟା ପୁରା ସମହାଉ ପୁରା ଏଫେକ୍ଟ କରୁଛି ଜଣଙ୍କର ମେଣ୍ଟାଲ ହେଲ୍ଥକୁ, ସେ ସୁଇସାଇଡ୍ କରୁଛନ୍ତି। ତ ସେଇଟା ମୁଁ ଯେତେବେଳେ ଆପଣ କହୁଥିଲି ମବ୍ ଲିଞ୍ଚିଂ ବି ବଢ଼ିଯାଇଛି, ତ ଯେତେବେଳେ ପୋଲିସ ପାଖରୁ ସେତିକି ମାନେ ଫାଷ୍ଟରେ ସେମାନଙ୍କର ସଲ୍ୟୁସନ୍ ନ ମିଳୁଛି, ସେମାନେ ଏଇସବୁ ଜିନିଷ ଆଡ଼କୁ ଯାଉଛନ୍ତି। ତ ସେଥିରେ ଆପଣଙ୍କର ମତ କ'ଣ ଯେ?
ଦେଖନ୍ତୁ, ମୁଁ ତ ଯୋଉ ଏଇଟାକୁ ଅତି ମାନେ ମାତ୍ରାରେ କଣ୍ଡେମ୍ କରୁଛି। ଏଇ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ଆମେ ଦୋଷୀ ସାବ୍ୟସ୍ତ କରୁଛେ ବା ଗାଳି ଗୁଲଜ କରୁଛେ ବା ଯୋଉ ଲାଙ୍ଗୁଏଜ ୟୁଜ୍ କରୁଛେ, ଏଇଟା ହେଉଛି ସବୁଠାରୁ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ତାର ନିହାତି ଇଏ ଆସିବା ଦରକାର, ତାର ଲ ଫ୍ରେମ୍ ହେବା ଦରକାର, ତାକୁ କଣ୍ଟ୍ରୋଲ ଭିତରକୁ ଯଥାଶୀଘ୍ର ଆଣିବା ଦରକାର।
ବହୁତ ଜିନିଷ ଆମେ ଦେଖୁଛେ ଯେ ସୋସିଆଲ ମିଡ଼ିଆରେ ମଧ୍ୟ ତାର କଣ୍ଟେଣ୍ଟ ଯୋଉକୁ ମଧ୍ୟ ବ୍ଲକ୍ କରିଦିଆହେଉଛି। ଆପଣଙ୍କର ଫେସବୁକ୍ ହଉ ବା ବିଭିନ୍ନ ବ୍ଲକ୍ କରୁଛନ୍ତି। ତଥା ମଧ୍ୟ ଆମେ ବହୁତ ଜାଗାରେ ଆମେ ଦେଖୁଛେ ଯେ ସେଟା ବ୍ଲକ୍ ହଉନି। ଗୋଟେ ଲୋକଙ୍କ ଚରିତ୍ର ହାନି ହଉ ବା ତାର ଯେତେ ପାରିବ ତାର ଡିଗ୍ନିଟିକୁ ହ୍ୟାମ୍ପର ଆମେ କରୁଛେ, ତ ସେଇଟା ହେଉଛି ଅତି ଦୁଃଖଦାୟକ ଘଟଣା ଏବଂ ତା ଉପରେ ଯେତେ ଶୀଘ୍ର ଆଇନ ଆସିବା ଦରକାର। କାରଣ ଆମର କୌଣସି ଅଧିକାର ନାହିଁ ଯେ ଅନ୍ୟ ଜଣକୁ ବ୍ୟକ୍ତିଗତ ସ୍ତରକୁ ଯାଇକି ଗାଳି ଗୁଲଜ କରିବା ବା ତାର ଯେଉଁ ପ୍ରାଇଭେସି ଯେଉଁ ହେଉଛି, ତାର ପ୍ରାଇଭେସିକୁ ପବ୍ଲିକ କରିବା ବା ଏଇଭଳି ବିଭିନ୍ନ ପ୍ରକାର ଏଇ ଯେଉଁ ତାର ମର୍ଯ୍ୟାଦା ହାନି ହେଲା ପର୍ଯ୍ୟନ୍ତ, ତାର ଅଧିକାର କ୍ଷୁଣ୍ଣ ହେଲା ଭଳି ଯେଉଁ କାମ କରିବା, ଇଏ ହେଉଛି ଆଦୌ ଗ୍ରହଣୀୟ ନୁହେଁ। ତେଣୁ ତାପରେ ସରକାର ଯେତେ ଶୀଘ୍ର କଣ୍ଟ୍ରୋଲ କରିବେ, ସେତେ ଶୀଘ୍ର ଭଲ। ନହେଲେ ସୋସିଆଲ ମିଡ଼ିଆଟା କ'ଣ ପାଇଁ ହେଇଥିଲା? ସୋସିଆଲ ମିଡ଼ିଆ ହେଇଥିଲା କି ଗୋଟେ ଲୋକ ବିଷୟରେ ତାର ଭଲ କାମ କ'ଣ ଆମେ ଜାଣିବା। ବହୁତ କଥା ଆମେ ଜାଣିପାରୁନେ। ଯେମିତି ଗାଁର ଯୋଉ ଇଏ ମଲ୍ଲି ଗାଁରେ ଝଡ଼ିଯାଏ ଯେମିତି, ସେଇ କଥା ଆମେ ଦେଖେ। ବହୁତ ଇଭିନ୍ ରିମୋଟ ଏରିଆରେ ବହୁତ ପ୍ରତିଭା ଅଛନ୍ତି, ବହୁତ ଲୋକ ଭଲ କାମ କରୁଛନ୍ତି। ତାଙ୍କର ଭଲ କଥା ଗୁଡ଼ାକ ଆମେ କେମିତି ଲୋକଲୋଚନକୁ ଆଣିବା, ବହୁତ ସମସ୍ତେ ଜାଣିବେ। ଏବେ କ'ଣ ହେଉଛି? ଆପଣ ଏବେ କୌଣସି ଭଲ କଥା ଆପଣ ଜାଣିପାରୁଛନ୍ତି? ଆପଣ ଦେଖିବେ, ରାତି ପାହିଲେ ସୋସିଆଲ ମିଡ଼ିଆରେ ଚରିତ୍ର ହାନି ହେଉଛି, ୟାକୁ ଗାଳି କରିବା, ତାର ଇଏ କରିବା, ଏମିତି ବିଭିନ୍ନ ପ୍ରକାର ନେଗେଟିଭ ଷ୍ଟେଟମେଣ୍ଟ ଦେବା, ଏଇଗୁଡ଼ାକ ସବୁ ବଢ଼ି ବଢ଼ି ଚାଲିଛି। ଯୋଉଟା ଗୋଟେ ଆମେ ଭାରତ ଭଳି ଗୋଟେ ଯୋଉଟା କୁହନ୍ତି ଆମର ଗୋଟେ ସଂସ୍କୃତି ଅଛି, ଆମର ଭାଇଚାରା ଅଛି, ଆମ ସଂସ୍କୃତି ଅଛି, ଆମେ ସମସ୍ତଙ୍କୁ ଭଲ ପାଉ। ତେଣୁ ଏଇ ଅପସଂସ୍କୃତି ବା ଯୋଉ ଅପଶବ୍ଦ ବଢ଼ି ଚାଲିଛି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏବଂ କିଛି ଯୋଉ ୱେବ୍ ଚ୍ୟାନେଲ ମଧ୍ୟ, ସରି ଟୁ ସେ, କିଛି ୱେବ୍ ଚ୍ୟାନେଲ ମଧ୍ୟ ଟିଆରପି ନିଶାରେ ସେ ମଧ୍ୟ ଯେଭଳି ଭାବରେ ଏଇ ଯୋଉଗୁଡ଼ାକ ଅନନେସେସରି ଏଲିମେଣ୍ଟସ୍ ଗୁଡ଼ାକ, ଅନନେସେସରି ଲୋକ, ତାଙ୍କର କିଛି ଜିରୋ କଣ୍ଟ୍ରିବ୍ୟୁସନ୍ ସୋସାଇଟି ପାଇଁ କିଛି ନାହିଁ, କେବଳ ତାଙ୍କ ଗାଳିକୁ ତାଙ୍କୁ ଆଣିକି ଏ ଯୋଉ ଟିଆରପି କରେଇବା ତାଙ୍କର କେବଳ ଇଏ, ଏବଂ ସମାଜକୁ ସେଇମାନେ ହିଁ ଖରାପ କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ଏଇ ଯୋଉ ସୋସିଆଲ ମିଡ଼ିଆ ବର୍ତ୍ତମାନ ଯୋଉ ଅନସୋସିଆଲ ଯୋଉ ମାନେ ଆକ୍ଟିଭିଟିଜରେ କିଛି ଲୋକ ଅନସୋସିଆଲ ଯୋଉ ଇଏ କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ହେବା ଦରକାର ଏବଂ ତା ପାଇଁ ମଧ୍ୟ ସରକାର ଶକ୍ତ ଆଇନ ଆଣିବା ଦରକାର।
ଆପଣମାନେ କେବଳ ଆକ୍ୟୁଜ୍ଡ ମାନଙ୍କର ହ୍ୟୁମାନ ରାଇଟ୍ସକୁ ଦେଖନ୍ତି ନା ଯୋଉମାନେ କ୍ରିମିନାଲ ବି ଥାଆନ୍ତି ସେମାନଙ୍କର ବି ହ୍ୟୁମାନ ରାଇଟ୍ସକୁ ଦେଖନ୍ତି?
ଦେଖନ୍ତୁ, କ୍ରିମିନାଲ କ'ଣ, ଆକ୍ୟୁଜଡ କ୍ରିମିନାଲ ମାନେ ଯୋଉମାନେ କନଭିକ୍ଟେଡ ହେଇଛନ୍ତି।
କନଭିକ୍ଟ ଯୋଉମାନେ ହେଇଛନ୍ତି, ସେମାନଙ୍କର ବି
କନଭିକ୍ଟେଡ ହେଇଛନ୍ତି। ଇଭିନ୍ ବହୁତ ସମୟରେ ମଧ୍ୟ ଆପଣ ଜାଣନ୍ତୁ ଯେ କେବଳ ଆମେ କହିବାନି ଯେ ବହୁତ ଜାଗାରେ ଆମେ ଦେଖିଛେ ଯେ କନଭିକ୍ସନ ମଧ୍ୟ ବହୁତ ଜାଗାରେ କିଛିଟା ତ୍ରୁଟି ଥାଇପାରେ, କିନ୍ତୁ ଯେଉଁମାନେ ଆକ୍ୟୁଜଡ ମାନେ, ଆପଣ ଦେଖନ୍ତୁ, ଯୋଉ ଗୋଟେ ଜେଲ୍ କଥା କହିଲେ, ଅଣ୍ଡର ଟ୍ରାଏଲ ପ୍ରିଜନର କଥା କହିଲେ, ଯେଉଁମାନେ ବିଚାରାଧୀନ ବନ୍ଦୀ, ଆମେ ଯୋଉ କଥା କହୁଛେ ଯେ ଫାଷ୍ଟ ଜଷ୍ଟିସ୍ କଥା ଆମେ କହୁଛେ, ତ୍ୱରିତ ନ୍ୟାୟ। ଗୋଟେ ପ୍ରତ୍ୟେକ ବ୍ୟକ୍ତିର ନ୍ୟାୟ ପାଇବାର ଅଧିକାର ଅଛି, ତାର ଫେୟାର ଟ୍ରାଏଲ ପାଇବାର ଅଧିକାର ଅଛି। ଯେପର୍ଯ୍ୟନ୍ତ କୋର୍ଟ ତାକୁ କନଭିକ୍ଟ କରିନି ବା ଗୋଟେ ଆକ୍ୟୁଜଡ, ତାର ନ୍ୟାୟ ପାଇବାର ଅଧିକାର, ସେଥିପାଇଁ ଲିଗାଲ ଏଡ୍ ଅଛି। ଯିଏ ମନେକର ଯିଏ ଏକ୍ସପେନ୍ସ କରିପାରୁନି, କୋର୍ଟ ଓକିଲକୁ ଦେଇ ପଇସା ଦେଇପାରୁନି, ତାର ଆବଶ୍ୟକ ଇଏ କରିପାରୁନି, ସେଥିପାଇଁ ଲିଗାଲ ଏଡ୍, ଗଭର୍ଣ୍ଣମେଣ୍ଟର ଲିଗାଲ ଏଡ୍ ଅଛି, ଲିଗାଲ ଏଡ୍ର ସାହାଯ୍ୟ ମଧ୍ୟ ସେ ନେଇପାରିବ। କିନ୍ତୁ ଆମେ ଦେଖୁଛୁ ଯେ ବହୁତ ସମୟରେ ଏଇ ବିଚାରାଧୀନ କଏଦୀମାନେ ବା ଅଣ୍ଡର ଟ୍ରାଏଲ ପ୍ରିଜନର ମାନେ ଦୀର୍ଘ ବର୍ଷ ହେଲା ଜେଲରେ ସଢୁଛନ୍ତି, ବର୍ଷ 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 ଧରିକି ବିଚାର ହେଇପାରୁନି। ଏଇଭଳି ବିଚାରାଧୀନ କଏଦୀ ମଧ୍ୟ ଓଡ଼ିଶାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିଏ 5 ବର୍ଷ ସଜା ମାନେ ବି ରହିଲାଣି ଜେଲ, କିଏ 10 ବର୍ଷ ରହିଲାଣି, କିଏ 12 ବର୍ଷ ରହିଲାଣି, ଏମିତି ଚାଲିଛି। ମାନେ ତାର ଯେତିକି ଦଣ୍ଡ ପାଇବା ର ବର୍ଷ ମାନେ କୋର୍ଟ ଦ୍ୱାରା ସାବ୍ୟସ୍ତ ହେବା କଥା, ତାଠୁ ଅଧିକା ଦିନ ମଧ୍ୟ ଜେଲରେ କାଟିଦେଲାଣି। ତେଣୁ ଏଇଟା ବି ଗୋଟେ ହ୍ୟୁମାନ ରାଇଟ୍ସ ଭାୟୋଲେସନ। ତେଣୁ ପ୍ରତ୍ୟେକ ଲୋକ ତାର ଫେୟାର ଟ୍ରାଏଲ ହେବା ଦରକାର, ବିଚାର ହେବା ଦରକାର ଏବଂ ୱିଦିନ୍ ଟାଇମ୍ ବାଉଣ୍ଡ, ଗୋଟେ ସମୟ ଭିତରେ ହେବା ଦରକାର। ଫାଷ୍ଟ ଜଷ୍ଟିସ୍, ଯେମିତି ତ୍ୱରିତ ନ୍ୟାୟ କଥା କହୁଛ। ତେଣୁ ଯଦି ଯୋଉଟା କହୁଛେ, ଆମେ କହୁଥିଲେ ଗୋଟେ ସେ ହିନ୍ଦୀ ଫିଲ୍ମର ଡାଇଲଗ, "तारीख पे तारीख, तारीख पे तारीख, तारीख पे तारीख", ଏମିତି ବଢ଼ି ବଢ଼ି ଚାଏ, ତାହେଲେ କ'ଣ ହବ? ତାହେଲେ ତାର ମଧ୍ୟ ମାନବିକ ଅଧିକାର ଉଲ୍ଲଂଘନ ହେଲା, ତାର ମଧ୍ୟ ନ୍ୟାୟ ପାଇବାରୁ ସେ ବଞ୍ଚିତ ହେଲା ଏବଂ ସେ ମଧ୍ୟ ଜଣକୁ ସ୍ୱାଭିମାନ ଭାବରେ କହିପାରିବନି ଯେ ମୁଁ ଜଣେ ଭାରତର ସ୍ୱାଭିମାନ ନାଗରିକ। ସେ ବି ନିଜକୁ ସେତିକି ସତ୍ୟ ଭାବରେ କହିପାରିବନି। ତେଣୁ ଏଠି ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ସମସ୍ତଙ୍କୁ ଦେଖିବା ଦରକାର। ଯେ ପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ନ ହେଇଛି, ଆମେ କୌଣସି ହାଲରେ ତାକୁ ଆମେ ଦୋଷୀ ଆଖ୍ୟା ଦେଇପାରିବା ନାହିଁ।
ଯେତେବେଳେ ଜଣେ ଦୋଷୀ ହେଇଗଲା, ତାପରେ ସେମାନଙ୍କର ବି ହ୍ୟୁମାନ ରାଇଟ୍ସକୁ ଆପଣ ଦେଖନ୍ତି, ଜେଲ ଭିତରେ ଥାଇକି ତାଙ୍କ ସହିତ କେମିତି?
ମୁଁ ସେ ଆପଣଙ୍କୁ କହିଲି ନା, ଜେଲ ଭିତରେ ମଧ୍ୟ ଯେଉଁମାନେ କନଭିକ୍ଟ ପ୍ରିଜନର ଅଛନ୍ତି, ସେମାନଙ୍କୁ ମଧ୍ୟ ଠିକ ଭାବରେ ତାଙ୍କର ଯେଉଁ ଆବଶ୍ୟକ ଖାଦ୍ୟ ହଉ, ଆବଶ୍ୟକ ବା ଯେଉଁ ବ୍ୟବସ୍ଥା ହଉ, ବା ଯେତିକି ସେମାନେ ଶ୍ରମ କରିବା କଥା, ତାଠୁ ଅଧିକା ଶ୍ରମ ମଧ୍ୟ ବହୁତ ସମୟରେ ସେମାନେ କରନ୍ତି ଏବଂ ବହୁତ ସମୟରେ ମଧ୍ୟ ଯେଉଁ ଫ୍ୟାସିଲିଟିଜ୍ ଗୁଡ଼ା ତାଙ୍କ ପାଇଁ କରିବା କଥା, ସେ ମଧ୍ୟ ଦିଆହେଉନି। ବା ତାଙ୍କର ଯେଉଁ ଆଟିଚ୍ୟୁଡ଼ର ପରିବର୍ତ୍ତନ କେମିତି ହେବ? ଗୋଟେ ଜେଲରେ କନଭିକ୍ଟ ହେଲା କି ସିଏ ତ ପରିବର୍ତ୍ତନ ହେଇକି ପୁଣି 12 ବର୍ଷ କି 10 ବର୍ଷ ଯାହା ଜେଲ ସଜା କାଟିଲା, ପୁଣି ତ ସିଏ ଆସିକି ପୁଣି ମେନ୍ ଷ୍ଟ୍ରିମକୁ ଆସିବ ନା ନାହିଁ? ପୁଣି ସୋସାଇଟିକୁ ଫେରିବ।
ଚେଞ୍ଜ ହଉ।
ତେଣୁ ସେଇ ଚେଞ୍ଜଟା କରିବା ପାଇଁ ଯେତିକି ତାର ରାଇଟ୍ସ ଅଛି ବା ତାର ଯେଉଁ ପାଇବାର ହକ୍ ଅଛି, ତାକୁ ମଧ୍ୟ ଆମେ ପ୍ରୋଭାଇଡ଼ କରିବା କଥା। ସେଥିପାଇଁ ଯେଉଁ ରିଫର୍ମ ଜେଲ୍ ମାନୁଆଲରେ ଯେଉଁ ଏବେ ଯେଉଁ ରିଫର୍ମ ସରକାର କରୁଛନ୍ତି, ସେ ରିଫର୍ମ ଗୁଡ଼ାକୁ ଆକ୍ଚୁଆଲି କାର୍ଯ୍ୟକାରିତା କରିବା କଥା। ଖାଲି ରିଫର୍ମ, ସେ କଥା କହିଲି, ରିଫର୍ମ କେବଳ ଆନାଉନ୍ସମେଣ୍ଟ ନ ରହିକି, କାଗଜପତ୍ର ନ ରହିକି ଜେଲର ରିଫର୍ମ କାର୍ଯ୍ୟକାରିତା କରିବା କଥା। ବହୁତ ଜାଗାରେ ଆପଣ ଦେଖୁଛନ୍ତି ଯେ ବହୁତ ସଭ୍ୟ କଣ୍ଟ୍ରିରେ ଆମେ ପଢୁଛେ ଯେ ଯୋଉଠି ଜେଲ୍ ମଧ୍ୟ ନାହିଁ, ନେଦରଲ୍ୟାଣ୍ଡ ଭଳି କଣ୍ଟ୍ରି ଯୋଉଠି ଜେଲ୍ ମଧ୍ୟ ନାହିଁ, ପୁଣି ସେଠି କେମିତି ସେମାନେ ହାପିଏଷ୍ଟ ନେସନ୍ ହିସାବରେ ରହୁଛନ୍ତି? ବହୁତ ଜାଗାରେ ମଧ୍ୟ ଫାଶୀ ମଧ୍ୟ ଦଣ୍ଡ ଉଠେଇ ଦେଲେଣି। ପାଖାପାଖି ମୁଁ ଯୋଉ କଥା ଜାଣିଛି ଯେ 113ଟା କଣ୍ଟ୍ରି ମଧ୍ୟ ସେମାନେ ଏକ୍ଜିକ୍ୟୁସନ୍ ଉଠେଇ ଦେଲେଣି। ପୁଣି ସେ କଣ୍ଟ୍ରି ଗୁଡ଼ାକ ଯୋଉଟା ମୋଷ୍ଟ ଡେଭଲପ୍ କଣ୍ଟ୍ରି, ସେଥିରେ ୟୁରୋପିଆନ କଣ୍ଟ୍ରି କୁହନ୍ତୁ।
ଇଣ୍ଡିଆରେ ବି ଆପଣଙ୍କୁ ଲାଗୁଛି ଯେ ଫାଶୀ ଉଠେଇଦେବା କଥା?
ଦେଖନ୍ତୁ, ମୁଁ ଫାଶୀ ଉଠେଇବା କଥା ନ ଉଠେଇବା କଥା, ସେଟା ତ ମ୍ୟାଟର ଅଲଗା। ମୋ କହିବା କଥା ଯେ ଫାଶୀ ଦେଇକି ମଧ୍ୟ ସେତିକି କ୍ରାଇମ୍ ରେଟ୍ କମୁନି। ଆମେ ଫାଶୀ ଦଉଛେ, କିନ୍ତୁ କ୍ରାଇମ୍ ରେଟ୍ କମୁଛି କି? ଆମେ ଯେ କଥା ମୁଁ କାଲି ଗୋଟେ ଡିବେଟ୍ରେ ଡିସ୍କସନ୍ କରୁଥିଲି ଯେ ଯୋଉ ଗତକାଲି ଯୋଉ ପକ୍ସୋ କୋର୍ଟ ଯୋଉ ଅର୍ଡ଼ର ଦେଇଛି, ଅନୁଗୁଳର ଯୋଉ 4 ବର୍ଷର ଯୋଉ ଝିଅକୁ ରେପ୍ ଆଣ୍ଡ ମର୍ଡର କରିକି ଯୋଉ ୱିଦିନ୍ ମାନେ ଫାଷ୍ଟ ଟ୍ରାକ୍ କୋର୍ଟ ଗୋଟେ ବର୍ଷ ଭିତରେ ଯୋଉ ଫାଶୀ ଦଣ୍ଡ ଶୁଣାଇଛି, ସେ ଠିକ୍ ଅଛି। କିନ୍ତୁ ଆମେ ନିର୍ଭୟା କେସ୍ ଦେଖିଲେ 2012ରେ। 2012ରୁ ଆଜି 2026, 14 ବର୍ଷ ଆ ଭିତରେ ବିତିଗଲାଣି। 14 ବର୍ଷ ଭିତରେ ଆମେ କ'ଣ ଦେଖିଲେ?
କ୍ରାଇମ୍ ରେଟ୍ ବଢିଛି।
Crime rate, violence against women ବା କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢି ବଢି ଚାଲୁଛି। ତାହେଲେ ଆମେ ଦଣ୍ଡ ବିଧାନ କରିକି ମଧ୍ୟ ଆମେ କ୍ରାଇମ୍ କମେଇ ପାରୁନାହାନ୍ତି। ତ ନିଶ୍ଚିତ ନିଶ୍ଚିତ କୋଉଠି ନା କୋଉଠି ଆମର ଲୁପହୋଲ ଅଛି, ଦୋଷ ଅଛି। ଇମ୍ପ୍ଲିମେଣ୍ଟେସନ ହଉ ବା କରେକ୍ଟିଭ ମେଜର୍ସ ହଉ ବା ପ୍ରି ଯୋଉ ଇନସିଡେଣ୍ଟକୁ ରୋକିବାର ହଉ, ଏଇଟା କୋଉଠି ନା କୋଉଠି ଆମର ଦୋଷ ଅଛି, ଯୋଉଥିପାଇଁ କି କ୍ରାଇମ୍ ଏଗେନଷ୍ଟ ଓମେନ୍ ବା crime against violence against women ବଢି ବଢି ଚାଲିଛି। ତେଣୁ ଆମେ ଗୋଟେ ଘଟଣା ହେଲା ପରେ ଆମେ ତାକୁ ଟ୍ରାଏଲ କରୁଛେ ବା ଫାଶୀ ଦଉଛେ, ସେଇଟା କରୁଛେ। କିନ୍ତୁ ତା ଘଟଣା ପୂର୍ବରୁ ଯେତିକି କରେକ୍ଟିଭ ମେଜର୍ସ ନେବା କଥା ଏଇ ଯୋଉ ଭାଓଲେନ୍ସକୁ ମିନିମାଇଜ କରିବା ପାଇଁ, ଇମ୍ପ୍ୟୁନିଟିକୁ ମିନିମାଇଜ କରିବା, ତା ସେତିକି ଆମେ କରିପାରୁନେ। ଆମେ ଖାଲି ଆଇନ କରିଦଉଛେ, କିନ୍ତୁ ଆଇନକୁ କାର୍ଯ୍ୟକାରିତା କରିପାରୁନେ। ଆମେ ତାର ଯୋଉ ବ୍ୟବସ୍ଥା, ଆନୁଷଙ୍ଗିକ ଯୋଉ ସାଇଣ୍ଟିଫିକ ମେଥଡ୍ସ ଗୁଡ଼ାକ ଫଲୋ କରିବା କଥା ଯୋଉ କ୍ରାଇମକୁ ମିନିମାଇଜ କରିବା ପାଇଁ, ତାକୁ ମଧ୍ୟ ଆମେ କରିପାରୁନେ। ତେଣୁ କୋଉଠି ନା କୋଉଠି ଏଇ ସବୁ ଗୁଡ଼ାକ ନ କରିବା ହେତୁ ଆମେ ଏଇ ଯୋଉ କ୍ରାଇମ୍ ହେଉଛି ଏବଂ ଆମେ ଫଳସ୍ୱରୂପ ଆନନ୍ଦ ଯୋଉ ଗୋଟେ ଏକ୍ଜିକ୍ୟୁସନ କରିକି ଆନନ୍ଦ ଲାଭ କରୁଛେ। So execution is not only solution.
ଆମେ ସାର୍ ଦେଖିଲୁ କି ୟୁପିରେ ସବୁଠାରୁ ବେଶୀ କ୍ରାଇମ୍ ରେଟ୍ ଥିଲା, ସେଠି ବହୁତ ଗୁଣ୍ଡାରାଜ ଚାଲୁଥିଲା। କିନ୍ତୁ ଯେତେବେଳେ ସରକାର ତାଙ୍କର ଚେଞ୍ଜ ହେଲେ, ତାଙ୍କର ଗୋଟେ ଅଲଗା ୱେ ଅଫ୍ ହ୍ୟାଣ୍ଡଲିଂ ହେଲା, ଯୋଉଟାକି ସମସ୍ତଙ୍କୁ ଜଣେ ବୁଲଡୋଜର ଚାଲିଲା କେତେବେଳେ, ମାନେ ସେଠି ନେଇକି ସେମାନଙ୍କୁ ଅଲଗା ଅଲଗା ୱେରେ, ଆପଣଙ୍କୁ ବି ଜଣାଅଛି ଯେ ପୁରା ଇଏ ତ ସେଇକୁ କହିବା ଦ୍ୱାରା କି ତାଙ୍କ ହିସାବରେ କ୍ରାଇମ୍ ରେଟ୍ ସେମିତିରେ କମିଲା। ତ ଆପଣଙ୍କୁ ଲାଗୁଛି କି ଅଲଗା ଷ୍ଟେଟ୍ ଗୁଡାକ ସେଠୁ ଶିଖିବା କଥା ନା ଏଇଟା?
ଆପଣ ଶୁଣନ୍ତୁ, ଆପଣ ନା ଏନସିଆରବି ଡାଟା ଦେଖନ୍ତୁ, ଏନସିଆରବି ଡାଟା ଦେଖନ୍ତୁ, ଆପଣ ଦେଖନ୍ତୁ, ଏନସିଆରବି ଡାଟାରେ ୟୁପିରେ ସବୁଠାରୁ ପୋଲିସ ଏଗେନଷ୍ଟ କମ୍ପ୍ଲେନ୍ ବେଶୀ। ବୁଝିଲେ କି? ଆପଣ ପବ୍ଲିକକୁ ଆପଣ ତାକୁ ଆପଣ ତାଙ୍କର ଇଏ କରିପାରିବେ, ତାଙ୍କୁ ଦୋଷ ଦବେଇ ଦେଇପାରିବେ କି ଯାହା କରିବେ, କିନ୍ତୁ ଆପଣଙ୍କର ସିଷ୍ଟମର ଯେଉଁମାନେ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବ୍ୟବହାର ପରିବର୍ତ୍ତନ ଆବଶ୍ୟକ ଦରକାର।
PR।
ସେମାନଙ୍କର ମଧ୍ୟ ଏଇ ଯେଉଁ ଦବଙ୍ଗଗିରିକୁ ଟିକେ କମିବା ଦରକାର। ଏବଂ ବହୁତ କଥା ଆମେ ଇଏ କରୁଛେ। ଆମେ କ'ଣ ଏଇ ଯେଉଁ ଆମେ କି ପ୍ରକାର ଶାସନ ଚାହୁଁଛେ? ଆମେ ଯେତେବେଳେ ରାମରାଜ୍ୟ କଥା କହୁଛେ, ସେତେବେଳେ କ'ଣ ଏଇ ମୋଗଲ ରାଜ ଶାସନ ନେଇକି ଆମେ ଖୁସି ହବା ନା କ'ଣ କହୁଛେ?
ନାଇଁ।
ତେଣୁ ଆମେ ସେଇଭଳିଆ ସୁଶାସନ କଥା ଆମେ କହୁଛେ, ଗୁଡ୍ ଗଭର୍ଣ୍ଣାନ୍ସ କଥା କହୁଛେ ଯେ ପ୍ରତ୍ୟେକ ଲୋକ ସେ ଫିଲ୍ କରୁ ଯେ ମୁଁ ଶାସନଟା ଆମ ପାଇଁ। ହଁ, ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ଏମିତି ନୁହେଁ ଯେ ଡରେଇ ଧମକେଇକି ଆମେ ଶାସନ କରିବା।
ତ ଆପଣଙ୍କୁ ଲାଗୁଛି
ଗୋଟେ ଗଭର୍ଣ୍ଣାନ୍ସ ପିପୁଲ୍ସ ଫ୍ରେଣ୍ଡଲି ହବା ଦରକାର, ପିପୁଲ୍ସ ଫ୍ରେଣ୍ଡଲି ଗଭର୍ଣ୍ଣାନ୍ସ ହବା ଦରକାର।
ଧୀରେ ଧୀରେ ପିପଲ୍ସ ଫ୍ରେଣ୍ଡଲି ଗଭର୍ଣ୍ଣାନ୍ସ ବନା ହଉଛି, ଧୀରେ ଧୀରେ ଆମର ୱେଲଫେୟାର ଷ୍ଟେଟ୍।
ଧୀରେ ଧୀରେ ମାନେ କେବେ କରିବେ ଆପଣ? ସ୍ୱାଧୀନତା ଆସି କେତେ ବର୍ଷ ହେଇଗଲାଣି? 79 ବର୍ଷ ସ୍ୱାଧୀନତା ହେଇଗଲାଣି।
କିନ୍ତୁ
ଆଉ କେତେ ବର୍ଷ ଧୀରେ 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 ହବ? ଆପଣ କେତେ ବର୍ଷ ଆମେ ବହୁତ ଗୋଟେ କ୍ରୂର ବ୍ରିଟିଶ ରୁ ତାର ସରକାରକୁ ହଟେଇକି ଆମେ ଦେଶ ସ୍ୱାଧୀନ ରାଷ୍ଟ୍ର କଲେ ଏବଂ ଆମେ ତାକୁ ଆଉ ଟିକେ ଅଧିକା। ମୁଁ ଆପଣ କାହିଁକି ଏଇ ଯୋଉ ୟୁରୋପିଆନ କଣ୍ଟ୍ରି ହଉ, ଅନ୍ୟ କଣ୍ଟ୍ରି କାହିଁ ଉଦାହରଣ ଦେଲି? ସେଠି ଆପଣଙ୍କର କ୍ରାଇମ୍ ରେଟ୍ ଏତେ କମ୍ କାହିଁକି? ସେଠି ଗୋଟେ ମହିଳାଟେ ରାତିରେ ଫ୍ରିଲି ଯିବା ଆସିବା କେମିତି କରିପାରୁଛି? କାହିଁକି ସେଟା ଏତେ ଇଏ ହେଇପାରୁଛି? ତାଙ୍କର ଶାସନଟା କେମିତି ଫ୍ରେଣ୍ଡଲି ହେଇପାରୁଛି ସେଠି? କାହିଁକି ଲୋକମାନେ ଫିଲ୍ ଗୁଡ୍ ଯୋଉ କହୁଛନ୍ତି, ହଁ, ଶାସନଟା ଆମ ପାଇଁ ଭଲ। ତେଣୁ ଏଇ ଗୁଡ଼ାକ ଧୀରେ ଧୀରେ ଏଇଗୁଡ଼ାକୁ ଆଡପ୍ଟ କରିବା ନା ଆମେ ଆହୁରି ତାକୁ ହଉଛି ଯୋଉ ଆହୁରି ତାକୁ ଆଗ୍ରେସିଭ କରେଇକି ଆହୁରି ସେଇ ଯୋଉ ମୋଗଲ ଶାସନ, ବ୍ରିଟିଶ ଶାସନକୁ ନବା, ଆହୁରି ତାକୁ ଇଏ କରିବା, କ'ଣ ଆମେ ଚାହୁଁଛେ? ଏଟା ସ୍ୱାଧୀନ ରାଷ୍ଟ୍ର ହେଇକି ଗୋଟେ ଆମେ ଚାହୁଁଛେ ଯୋଉ କଥା ଆମେ ସରକାର କହୁଛେ ଆମର ଏଇଟା ରାମରାଜ୍ୟ, ଆମେ କଳ୍ପନା ରାମରାଜ୍ୟ କ'ଣ ଏଇଆ?
ତ ଆପଣଙ୍କ ହିସାବରେ ଏବେ ଯୋଉ ଗୁଡାକ ହଉଛି ବି, କ୍ରିମିନାଲ ରେକର୍ଡ ବି ବଢିଗଲାଣି, ଆମର କ୍ରାଇମ୍ସ ବଢିଗଲାଣି। ତ ଲାଷ୍ଟରେ ଆପଣ ଯଦି ମାନେ ସରକାରଙ୍କ ପାଇଁ ତ ଆପଣ ବହୁତ ସାରା କହିଲେ କି ଏମିତି ଚେଞ୍ଜେସ୍ କରିବା କଥା, ତ ଆଜ୍ ଏ ସିଟିଜେନ ପାଇଁ ବି ଆମର କିଛି ଯେମିତି ହ୍ୟୁମାନ ରାଇଟ୍ସ ଅଛି ଆମମାନଙ୍କର, ଆମର ସେମିତି ହ୍ୟୁମାନ ଡ୍ୟୁଟିଜ ବି ଅଛି। ତ ଆପଣ ସିଟିଜେନଙ୍କ ପାଇଁ କ'ଣ କହିବାକୁ ଚାହିଁବେ ଲାଷ୍ଟ?
ପ୍ରତ୍ୟେକ ନାଗରିକ ମଧ୍ୟ ତାର ଦାୟିତ୍ୱ ରହୁଛି, କେବଳ ସରକାରଙ୍କ ଉପରେ ଡିପେଣ୍ଡ କଲେ ହବନି। ପ୍ରତ୍ୟେକ ଯେତେବେଳେ ଲୋକ ଶକ୍ତି କହୁଛନ୍ତି, ଯେତେ ପ୍ରତ୍ୟେକ ନାଗରିକ ତାର ମଧ୍ୟ ସଚେତନ ହବାର ଆବଶ୍ୟକତା ଅଛି। ସିଏ ତାର ମଧ୍ୟ ପ୍ରାଇମ ରେସ୍ପନ୍ସିବିଲିଟି ରହିଛି ଯେ ମୋର ସମାଜକୁ, ମୋର ଗାଁକୁ ମୁଁ କେମିତି ଗୋଟେ ସୁନ୍ଦର ଗାଁ ଦେଖିବାକୁ ଚାହୁଁଛି, ଯୋଉଟା ଭାଓଲେନ୍ସ ଫ୍ରି, ସେଠି ହିଂସା ନଥିବ। ହଁ, ତ ସେଇଭଳି ଗୋଟେ ଗାଁ ଦେଖିବାକୁ ଚାହୁଁଛି, ହ୍ୟୁମାନ ରାଇଟ୍ସ ଫ୍ରେଣ୍ଡଲି ଭିଲେଜ ଯୋଉଟା ଆମେ ବା ସୋସାଇଟି ଯୋଉଟା କହୁଛେ, ସେଇଟା କେମିତି ଆମେ ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ମିଳିବା ଦରକାର, ପ୍ରତ୍ୟେକ ଲୋକଙ୍କର ସୁରକ୍ଷା ହେବା ରହିବା ଦରକାର, ପ୍ରତ୍ୟେକ ଲୋକ ତାର କର୍ତ୍ତବ୍ୟ ବି ମଧ୍ୟ କରିବା ଦରକାର। କେବଳ ମୁଁ ଅଧିକାର କଥା କହୁନି, ସିଏ ମଧ୍ୟ ତାର ଡ୍ୟୁଟି ପରଫର୍ମ କରିବା ଦରକାର ଯେ ମୋର ରାଷ୍ଟ୍ରକୁ, ମୋର ସମାଜକୁ, ମୋର ଗାଁକୁ ମୁଁ କେମିତି ମଜବୁତ କରିବି। ଏଇଟା କେବଳ କେତେ ଜଣ ଯେଉଁମାନେ ଆକ୍ଟିଭିଷ୍ଟ ହୁଅନ୍ତୁ ବା କିଛି ନେତାଙ୍କର କାମ ନୁହେଁ, ଲିଡରଙ୍କ କାମ ନୁହେଁ, ଏଇଟା ପ୍ରତ୍ୟେକ ସିଟିଜେନର କାମ। ଆମେ କ'ଣ କହୁଛେ ଏବେ? ଆମେ ଅନ୍ୟ ଉପରକୁ ଇଏ କରୁଛେ ଯେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କରିବ ବା ନେତା କରିବ। ହଁ, ଗଭର୍ଣ୍ଣମେଣ୍ଟ ତ ତାର ଯାହା ପଲିସି ଲେଭେଲରେ ବା ତାର ଇମ୍ପ୍ଲିମେଣ୍ଟେସନ କରିବ, କିନ୍ତୁ ଯଦି ଗୋଟେ ସଚେତନ ବା ସିଭିଲ ସୋସାଇଟି ବା ଭିଜିଲାଣ୍ଟ ସୋସାଇଟି ଯଦି ସିଏ ଆକ୍ଟିଭ ନ ହେବ, ତାହେଲେ ଏମାନେ ମନମାନି କରିବେ, ସରକାର ମନମାନି କରିବ, ଲିଡର ମନମାନି କରିବେ। ତେଣୁ ପ୍ରାଇମ ରୁଟ୍ ମଧ୍ୟ ଲୋକଙ୍କର ଯୋଉ ନିର୍ଭର କରୁଛି ତାଙ୍କର ଚରିତ୍ର ହଉ ବା ତାଙ୍କର ଦାୟିତ୍ୱ ହଉ ବା ତାଙ୍କର ବିଭିନ୍ନ ଯୋଉ ତାଙ୍କର ରେସ୍ପନ୍ସିବିଲିଟି ହଉ, ୟା ଉପରେ ମଧ୍ୟ ଡିପେଣ୍ଡ କରୁଛି।
ଆପଣ ଆପଣଙ୍କର ମାନେ ଏତେ ଟାଇମ୍ ଭିତରେ ବହୁତ ସାରା କେସେସ୍ ଦେଖିଲେଣି, ମାନେ ହ୍ୟୁମାନ ରାଇଟ୍ସର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଭାୟୋଲେସନ୍ ହବାର। ଆମେ ଏବେ ଯେହେତୁ କଷ୍ଟୋଡିଆଲ ବାଲା କଥା ହଉଛି, ତ ଆପଣଙ୍କର ଏମିତି କୋଉ କେସେସ୍ ଅଛି ଯୋଉଟା ଆପଣ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି ଆମ ଅଡିଏନ୍ସଙ୍କ ସହିତ?
କେସ୍ ତ ମୁଁ କ'ଣ କହିବି ଆପଣଙ୍କୁ, ମୁଁ ଯଦି ଆପଣ ମୋର ପାଖାପାଖି ମୋର ଦ୍ୟାନ୍ 10,000 କେସ୍ ମୁଁ ଫାଇଲ୍ କଲିଣି ବିଭିନ୍ନ ଡିଫରେଣ୍ଟ କ୍ୱାସି ଜୁଡ଼ିସିଆଲ ବଡ଼ିରେ। ପାଖାପାଖି 25-30 କୋଟି ମଧ୍ୟ କମ୍ପେନସେସନ୍ କଲିଣି ବହୁତ ଏଇ କ୍ୱାସି ଜୁଡ଼ିସିଆଲ ବଡି ମାଧ୍ୟମରେ, ଭିକ୍ଟିମ୍ କମ୍ପେନସେସନ୍ କୁହନ୍ତୁ।
ଏ ବହୁତ କଥା ହେଲାଣି। ଏବଂ ଗୋଟିଏ ଗୋଟିଏ ଯଦି ମୁଁ କେସ୍ କହିବି, ଗୋଟିଏ ଗୋଟିଏ ଫିଲ୍ମ କାହାଣୀ ହବ, ଗୋଟେ ଗୋଟେ ଫିଲ୍ମ କାହାଣୀ ହବ। ବିଭିନ୍ନ କେସ୍ କଥା କୁହନ୍ତୁ, ବିଭିନ୍ନ ଯୋଉ ଭାଓଲେସନର କେସ୍ କଥା କହିବୁ, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର କେସ୍ଟା ଯେତେବେଳେ ଇଣ୍ଟରଭେନସନ୍ କରୁଛନ୍ତି, ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ, ତଥ୍ୟ ଅନୁସନ୍ଧାନ କରୁଛନ୍ତି ଏବଂ ତାଙ୍କୁ କାଉନସେଲିଂ କରନ୍ତୁ ବା ତାର ଟେଷ୍ଟିମନି ନିଅନ୍ତୁ ବା ତାର ଇଣ୍ଟରଭେନସନ୍ କରନ୍ତୁ। ଆପଣଙ୍କର ଗଣମାଧ୍ୟମ କ'ଣ କରେ? ଗଣମାଧ୍ୟମକୁ ସବୁବେଳେ ତାଜା ଷ୍ଟୋରି ଦରକାର। ଆଜି ଯୋଉ ଗୋଟେ ଘଟଣା ହେଉଛି, ହୁଏତ ନେକ୍ସଟ ଡେ ତାଙ୍କ ପାଇଁ ସେଇଟା ଆଉ ଷ୍ଟୋରି ନଥିବ।
ରେଲିଭେଣ୍ଟ ନଥାଏ।
କିନ୍ତୁ ଆମ ପାଇଁ ସେଇ ଯୋଉ ଷ୍ଟୋରିଟା ଟିଲ୍ ସେଇ ଭିକ୍ଟିମଟା ଜଷ୍ଟିସ୍ ପାଇଲା ପର୍ଯ୍ୟନ୍ତ ତାର କନଷ୍ଟାଣ୍ଟ ଆମେ ଫଲୋଅପ୍ କରୁଥିବୁ। ତେଣୁ ଆମକୁ ହୁଏତ 6 ମାସ ଲାଗିପାରେ, ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ, କିନ୍ତୁ ଜଷ୍ଟିସ୍ ପାଇଲା ପରେ, ଯେମିତି ନରସିଂହପୁର କେସ୍ଟା କହୁଥିଲେ 10 ବର୍ଷ, ସେମିତି ଆମେ ତାଙ୍କ କେସ୍ଟାରେ କନଷ୍ଟାଣ୍ଟ ଫଲୋଅପ୍ କରୁଥିବୁ ଟିଲ୍ ଭିକ୍ଟିମଟି ଜଷ୍ଟିସ୍ ପାଉ।
10 ବର୍ଷ।
ଏବଂ ସେଥିପାଇଁ ଗୋଟେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ତାର ବିଭିନ୍ନ ଭୂମିକା ଥାଏ। ତାର ଆପଣ ଯେମିତି ଗୋଟେ ସାମ୍ବାଦିକ ହିସାବରେ ଗୋଟେ ଇନଫର୍ମେସନ୍ ରହୁଛେ, ଆମେ ମଧ୍ୟ ଗୋଟେ ଇନଫର୍ମେସନ୍, ଠିକ୍ ଇନଫର୍ମେସନ୍ ପାଇବା ପାଇଁ ମଧ୍ୟ ଆମେ ପ୍ରାୟ ଯୋଉଟାକୁ ପ୍ରାଇମେରୀ ଇନଫର୍ମେସନ୍ କହୁଛେ। ସେକେଣ୍ଡାରୀ ଇନଫର୍ମେସନ୍ ତ ଆପଣ ବିଭିନ୍ନ ନ୍ୟୁଜ୍ ବା ବିଭିନ୍ନ ସୋର୍ସରୁ ଆମେ ପାଉଛେ। ପ୍ରାଇମେରୀ ଇନଫର୍ମେସନ୍ ପାଇଁ ମଧ୍ୟ ଆମେ ବହୁତ ତଳ ସ୍ତରରୁ ମଧ୍ୟ ଯାଇଥାଉ। ଆମେ ମଧ୍ୟ ଯେତେବେଳେ ଗୋଟେ ଘଟଣା, ଯିଏ ଗୋଟେ ଭାଓଲେନ୍ସର ଶିକାର ହେଇଛି, ଆମର ଅଟମୋଷ୍ଟ ପ୍ରାୟୋରିଟି ରହିବ ସେଇ ଭିକ୍ଟିମଟି କେମିତି ସେ ତାର ସେଇ ଯୋଉ ତାର ମାନସିକ ସ୍ତରଟାରେ କେମିତି ସିଏ ହେଉଛି ସେମିତି ସୁସ୍ଥ ହେଇକି ରହୁ, ମଜବୁତ ହେଇକି ରହୁ। କାରଣ ବହୁତ ଭିକ୍ଟିମ୍ ଅଛନ୍ତି ଯୋଉ ଯାହା ଉପରେ ଏଭଳି ଘଟଣା ଘଟୁଛି, କୌଣସି ଦୁର୍ଘଟଣା ଘଟୁଛି ବା ସେ ତାର ମାନସିକ ସ୍ତର ଲୋ ହେଇଯାଏ। ବେଳେବେଳେ ସେ ନିଜକୁ ସୁଇସାଇଡ଼ କରିଦେବା ପାଇଁ ମଧ୍ୟ ସେ ଫିଲ୍ କରେ ଏବଂ ସେଇଟାକୁ ମଧ୍ୟ ଆମେ ଅଟମୋଷ୍ଟ କେୟାର ଦେଇଥାଉ ଯେ ସେ ଲୋକଟା କେମିତି ସୁଇସାଇଡ଼ ନ କରୁ। ତାର ସୁରକ୍ଷାକୁ ମଧ୍ୟ ଆମେ ଇମ୍ପୋର୍ଟାନ୍ସ ଦେଇଥାଉ। ତାର ଯେଉଁ ଟ୍ରମା ସେ ଯେଉଁ ହେଇଛି, ଯେଉଁ ସଦମା ତାକୁ ହେଇଛି, ତାକୁ ମଧ୍ୟ ପ୍ରପରଲି ଆମେ କାଉନସିଲିଂ କରିଥାଉ, କେମିତି ସେ ହେଉଛି ସେ ସେମିତି ତାର ଷ୍ଟେଟ୍ ଅଫ୍ ମାଇଣ୍ଡଟି ଗୋଟେ କେମିତି ବଳବତ୍ତର ହେଇକି ରହିବ।
ଆପଣଙ୍କ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର କ'ଣ ଥାଏ ପୁରା କେସେସ୍ ଭିତରେ?
ଆମ ପାଖରେ ସବୁଠାରୁ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଥାଏ କି ସେଇ ଭିକ୍ଟିମର ଲାଇଫ, ତାର ଲାଇଫଟା କେମିତି ସେ ଠିକ ଭାବରେ ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡ ଯୋଉଟା ମୁଁ କହୁଛି, ଯୋଉ ସେ ଷ୍ଟେଟ୍ ଅଫ୍ ମାଇଣ୍ଡ କେମିତି ଆଉ ଅପ୍କୁ ଯାଉ ବରଂ ଡାଉନ୍ ନ ହଉ।
ତାକୁ କାଉନସିଲିଂ
ତାକୁ ସେ ଅପ୍କୁ ଯାଉ। ନ୍ୟାୟ, ଶୁଣନ୍ତୁ ଆଜ୍ଞା, ନ୍ୟାୟ ପାଇବା, ନ୍ୟାୟ କ'ଣ ମିଳିବ ସେଟା ତ ପରବର୍ତ୍ତୀ କଥା, କିନ୍ତୁ ଯାହା ଉପରେ ଗୋଟେ ଏମିତି ଗୋଟେ ସଦମା ଘଟିଛି, ସିଏ ଗୋଟେ ଆହୁରି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନ ନଉ, ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥାଏ। ସିଏ କୌଣସି ପ୍ରକାର ଏମିତି ଷ୍ଟେପ୍ ନ ନଉ ଯେମିତି ତାର ଜୀବନଟା କୌଣସି ଆହୁରି ଖରାପ ବା ହେଇଯିବ ବା ଆହୁରି ମାନେ ତଳକୁ ଚାଲିଯିବ। ତେଣୁ ତାର ପ୍ରତ୍ୟେକ ଜୀବନର ମୂଲ୍ୟ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଜୀବନର ମୂଲ୍ୟ। ସେଥିପାଇଁ ଆମେ ଏଇଭଳି ଲୋକଙ୍କ ବାୟସରେ ଶିକାର ହଉନୁ। ବହୁତ ଲୋକ ବାୟସ କରିଦିଏ, ସେ ଗୋଟେ ସେ କ୍ରିମିନାଲଟା, ସେ ଦୋଷ କରିଥିବ, ନହେଲେ କାହିଁକି ସେ ଇଏ କଲା, ଏମିତି ବହୁତ ପ୍ରକାର ବୋଲବାଲିଂ କରନ୍ତି। କିନ୍ତୁ ଗୋଟେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ସେ କେବେ ଏଇ ବୋଲବାଣୀକୁ ସେ ବିଶ୍ୱାସ କରେନି। ସିଏ ତାର ଫୋକସ୍ଡ ହେଇକି ତାର କାମ କରେ, ତାର କଥାଟାକୁ ସେ ଶୁଣେ, ଦୋଷୀର କଥାଟା। ଏମିତି ନୁହେଁ ବି ଖାଲି ଆମେ ଭିକ୍ଟିମର କଥା ଶୁଣିବୁ, ଆମର ଦୋଷୀ ଯିଏ ବି ଯାହା ଏଗେନଷ୍ଟ ଆଲିଗେସନ୍ ଥିବ ତା କଥାଟା ଶୁଣିବୁ, ୱିଟନେସ୍ର କଥା ଶୁଣିବୁ, ଅଫିସିଆଲ କଥା ଶୁଣିବୁ, ତାପରେ ଯାଇକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ। ଏବଂ ଯୋଉଟା ଭିକ୍ଟିମର ସୁରକ୍ଷା, ଭିକ୍ଟିମ ପ୍ରତି ବିପଦ ନ ହଉ, ତାକୁ ସେଫ୍ ସେ କେମିତି ରହିବ, ତାର ମଧ୍ୟ କଥାଟାକୁ ମଧ୍ୟ ଆମେ ଇମ୍ପୋର୍ଟାନ୍ସ ଦଉ। ତ ଏଇଭଳି ଭାବରେ ସେ ଭିକ୍ଟିମଟି ନ୍ୟାୟ ତାକୁ ମିଳିଲା ପର୍ଯ୍ୟନ୍ତ ତା ସହିତ ଆମେ ଆଟାଚ୍ ହେଇକି ଥାଉ, ତାର ଭଲ ମନ୍ଦ ସବୁ କଥାରେ ଆମେ ଆଟାଚ୍ ହେଇକି ଥାଉ। ତେଣୁ ଆମ ପାଇଁ ଏଇ ଯୋଉ ଘଟଣାଟା ଗୋଟେ ଦୀର୍ଘକାଳୀନ ହେଇକି ଥାଏ।
Long term process.
Long term process ହେଇକି ଥାଏ, କେମିତି ସେ ପୁଣି ଗୋଟେ ଯାହା କହନ୍ତି, ଯୋଉଟା ଗୋଟେ ଇଂଲିଶରେ ଅଛି ରିସିଲିଏନ୍ସ ଫ୍ୟାକ୍ଟର, ଯେ ପୁଣି ତାର ପୂର୍ବାବସ୍ଥାକୁ ସେ କେମିତି ଫେରି ଆସୁ,
ନର୍ମାଲ ଲାଇଫ ବଞ୍ଚୁ ଯେମିତି।
ନର୍ମାଲ ଲାଇଫ ବା ଯେମିତି ପୂର୍ବାବସ୍ଥାକୁ ଫେରି ଆସୁ, ସେଇଟା ହେଉଛି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ବା ଚ୍ୟାଲେଞ୍ଜ, ଯୋଉଟା ଆପଣ ଯାହା କହିପାରନ୍ତି, ସେଇଟା ଆମ ପାଇଁ ଯେ ପୁଣି ତାର ସ୍ୱାଭିମାନ ଜୀବନଯାପନ କରୁ।
ଏଇ ଯୋଉ ଟାଇମରେ ଫଲ୍ସ କେସେସ୍ ବଢି ଯାଉଛି, ସେତେବେଳେ ଆପଣ କେମିତି ଜାଣନ୍ତି କି ଏଇଟା ଗୋଟେ ଫଲ୍ସ କେସେସ୍ ନୁହଁ, ଏଇଟା ଗୋଟେ ରାଇଟ୍ କେସେସ୍? ସେଇ ଯୋଉ ତାକୁ ବାଛିକିରି କେସ୍ଟାକୁ ନବା କେମିତି ଆପଣ ତାକୁ ଦେଖନ୍ତି?
ବହୁତ ଜିନିଷ, ସେଥିପାଇଁ ମୁଁ କହୁଛି, ବହୁତ ଜିନିଷ ଯୋଉଟା ଆମେ ମିଡ଼ିଆ ସୋର୍ସରୁ ଆମେ ଖବର ପାଉ, ବହୁତ ଦୁଇ ପ୍ରକାର ସୋର୍ସ ତ ପାଉ। ବହୁତ ଜିନିଷ ଆମେ ଏଇ ଯୋଉ ଖବରକୁ ଆମେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଆମକୁ କରିବାକୁ ପଡ଼େ, ତାର ସତ୍ୟାସତ୍ୟ ଆମକୁ ଅନୁସନ୍ଧାନ କରିବାକୁ ପଡ଼େ। ବହୁତ ଗ୍ରାଉଣ୍ଡ ଜିରୋକୁ ଆମେ ଯାଇକି ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ପଡ଼େ ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ ଆମେ ଜାଣିପାରୁ କେସ୍ର କ'ଣ ସତ୍ୟତା ଅଛି, କେତେ ଦୂର ଅଛି, ଏଇଟା ପ୍ରପର କେସ୍, ଏଟା ଫିଟ୍ କେସ୍ ଇଣ୍ଟରଭେନସନ୍ କରିବା ପାଇଁ କି ନାହିଁ। ଆଉ ବହୁତ ଜିନିଷ ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ ଥାଏ ମଧ୍ୟ, ଯୋଉଟା ଆପଣ କହିଲେ ଯେ ଭିକ୍ଟିମ୍ ମଧ୍ୟ ବହୁତ ଜାଗାରେ ହଷ୍ଟାଇଲ୍ ମଧ୍ୟ ହେଇଯାଏ। ଗୋଟେ ଥର ଭିକ୍ଟିମ୍ ଆମକୁ କହିଥିବ, "ହଁ ଆଜ୍ଞା, ଆପଣ ଆମକୁ ନ୍ୟାୟ ଦିଅନ୍ତୁ", ପୁଣି ବି ପରବର୍ତ୍ତୀ ସମୟରେ ସେ ବୁଲି ପଡ଼େ, ଯୋଉଟା ହଷ୍ଟାଇଲ୍ ଆମେ କହୁଛେ। ସେଇଟା ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ ଏବଂ ସେଇଟା ମଧ୍ୟ ଆମର ରେପୁଟେସନ୍ ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଥାଏ, ଆମେ ଏ ଭିକ୍ଟିମ୍ର ହଷ୍ଟାଇଲ୍ ମଧ୍ୟ।
ବହୁତ ଟାଇମରେ କେସେସ୍ ଯେତେବେଳେ ଆସେ, ଭିକ୍ଟିମକୁ ଆପଣ ଯେମିତି କହିଲେ ହଷ୍ଟାଇଲ୍ କରିଦିଅନ୍ତି କି ହଁ, ସେମାନେ ବି ଭିକ୍ଟିମ୍ ଯୋଉଗୁଡ଼ା ମ୍ୟାକ୍ସିମମ୍ ସେଇମାନେ ବୋଧେ ଆସୁଥିବେ ଯୋଉମାନଙ୍କ ପାଖରେ ଫାଇନାନ୍ସିଆଲି ସେତେ ସପୋର୍ଟ ନଥିବ ଯେ ଯାଇକିରି କୋର୍ଟରେ ଲଢ଼ିବେ, ସେଇମାନେ ଆପଣଙ୍କ ପାଖକୁ ଆସୁଥିବେ। ସେମାନଙ୍କୁ ଯେତେବେଳେ ଯୋଉମାନେ ଆକ୍ୟୁଜ୍ ଥାଆନ୍ତି, ସେମାନେ ଯଦି ପଇସାର କାରବାରର ବାହାରେ ଇଏ କରନ୍ତି, ସେମାନେ ବି କେସେସ୍ ତାଙ୍କର ନେଇଯାଆନ୍ତି। ସେତେବେଳେ ଆକ୍ଚୁଆଲି ଆପଣମାନଙ୍କ ସହିତ କ'ଣ ପ୍ରୋବ୍ଲେମ୍ ହୁଏ? ଲାଇକ୍ ଆପଣମାନେ ତାଙ୍କୁ ସେଇ ଭିକ୍ଟିମକୁ ଆଉ କନଭିନ୍ସ କରିବାରେ ମାନେ ଏତେ ରେଜଲ୍ଟ ଆସେନି?
କ'ଣ ପାଇଁ ତେଣୁ?
ମାନେ ଯେମିତି ଆପଣ ପୁଣି ଥରେ କେସ୍ ତାକୁ ଯାଉଥିବେ, କେସ୍ ଆପଣଙ୍କୁ ଦରକାର କି ଜଣେ ଯଦି ଭୁଲ କରିଛି ତାହେଲେ ଆପଣ ତାଙ୍କୁ ଦାୟୀ ମାନେ ଦୋଷୀ କରାଯାଉ। କିନ୍ତୁ ଗୋଟେ ବହୁତ ଟାଇମରେ ସେଠି ବାହାରେ ଯେତେବେଳେ ପଇସାର କାରବାର ହୁଏ, ସେତେବେଳେ କେସ୍ଟା ସେଇଠି ହିଁ ନାଲ ହେଇଯାଏ। ତ ସେଠି ଆପଣମାନଙ୍କର ଭୂମିକାଟା ସେଇଠୁ ଜିରୋ।
ଦେଖନ୍ତୁ, ସେଭଳିଆ କିଛି, ହଁ, ସେଭଳିଆ କିଛି ମୁଁ କହିଲି, ସେଭଳିଆ ହଷ୍ଟାଇଲ୍ କିଛି ହେଇଯାଆନ୍ତି ଯେଉଁମାନେ ପର ମୁହୂର୍ତ୍ତରେ ସେମାନେ ଯେଉଁ ଦୋଷୀ ଆଉ ଯେଉଁମାନେ ଭିକ୍ଟିମ୍ ସେମାନେ ମିଶି ପୀଡ଼ିତ ବା ସେମାନେ ମିଶି ଯାଆନ୍ତି। ସେ ହୁଏ କି କାହିଁକି ବେକାର ଆମେ କେସ୍ କରୁଛୁ, ବରଂ ଆମେ କମ୍ପ୍ରମାଇଜ୍ କରିଦେବା ଆଉ ଏ କରନ୍ତି। ସେ ବି କହେ, ହଁ ଠିକ୍ ଅଛି। ଆଉ କ'ଣ, ବହୁତ ସମୟରେ ଯୋଉଟା ଏଇ ଯୋଉଟା ଆପଣ କହୁଛନ୍ତି, ଯେଉଁମାନେ ଡେଥ୍ ହେଇଯାଏ, କଷ୍ଟଡି ଡେଥ୍ ହଉ ବା ବିଭିନ୍ନ ଇଏ କାରଣରୁ ସେମାନେ ଡେଥ୍ ହେଇଯାନ୍ତି, ସେମାନେ କହନ୍ତି, ଆ କ'ଣ କରିବା, ଆମ ଲୋକଟା ତ ପଳେଇଲା, ଆମେ କ'ଣ ଆଉ କେତେ ଆମେ କାହା ପାଇଁ ଆଉ ଇଏ କରିବା, ଆଉ କ'ଣ ଏମିତି ଲୋକଟା ଫେରି ଆସିବ କି? ଏଇଭଳି ଭାବରେ ମଧ୍ୟ ସେମାନେ ଇଏ କରନ୍ତି। ବହୁତ ଲୋକ ସେତେ ମାନସିକ ସ୍ତରରେ ମଜବୁତ ନଥାନ୍ତି, ଏଇ କେସ୍ଟା ମୋର ନ୍ୟାୟ ପାଇଁ ମୁଁ ମୋର ଲଢ଼ିବି।
ତ ଆପଣମାନେ ବି ସେଇଥିରେ ଓକେ ହେଇଯାଆନ୍ତି କି ହଁ ଯଦି
ଦେଖନ୍ତୁ, ଭିକ୍ଟିମ୍ ଯଦି ଆପଣଙ୍କୁ ସପୋର୍ଟ ନ କରିବ, ଆପଣ କ'ଣ କରିବେ?
କଣ, ହଁ।
ଆପଣଙ୍କୁ ଯଦି ଭିକ୍ଟିମଟେ ସପୋର୍ଟ ନ କରିବ, ଆପଣ ଆଉ କ'ଣ କରିବେ? ମନେକର ଯଦି ଆମେ ଗୋଟେ କେସ୍ ଇଣ୍ଟରଭେନସନ୍ କଲୁ, ତାର ମନେକର ଅଫିସର ମାନେ ଯେଉଁ ଇନଭେଷ୍ଟିଗେସନ୍ କରିକି ଅଫିସିଆଲ ଲେଭେଲରେ ସେମାନେ କମିଶନକୁ ଦେଲେ, କମିଶନ ତାପରେ ଆମକୁ ରିପ୍ଲାଏ ମାଗିଲେ। ଆମେ ଯଦି ରିପ୍ଲାଏ ଭିକ୍ଟିମକୁ ମାଗିଲୁ କି ଏଇ କଥା ହେଇଛି, ଯଦି ଭିକ୍ଟିମ ଆମକୁ କୌଣସି ରିପ୍ଲାଏ ନଦେଲା, କାରଣ ଆମେ ତ ଇଏ ଗୁଡ଼ାକ କୌଣସି ଆମେ ତ ତାଙ୍କଠୁ କୌଣସି ପ୍ରାଇସ୍ ନେଇକି ତ ଆମେ ଲଢ଼ୁନୁ ନା, ଏଇଟା ପୁରା ଫ୍ରିରେ ଆମେ ଲଢ଼ୁଛୁ ତାଙ୍କ ପାଇଁ। ଏବଂ ଯଦି ସେମାନେ ଆମକୁ କୋଅପରେଟ୍ ନ କଲେ, ଆମେ କେତେ ତାଙ୍କ ପଛରେ ଗୋଡ଼େଇବୁ, କେତେ ପଇସା ତାଙ୍କ ପାଇଁ ଦୌଡ଼ିକି ଯିବୁ, କେତେ ତାଙ୍କୁ ଇଏ କରିବୁ? ଗୋଟେ ଭିକ୍ଟିମ୍ ଯଦି ଆପଣ କୋଅପରେଟ୍ କଲା, ତାହେଲେ ଆମେ ତାଙ୍କ ପାଇଁ ଏନି ଏକ୍ସଟେଣ୍ଟ ଯାଇକି ଆମେ ଲଢ଼ିପାରିବୁ। ତେଣୁ it's depend upon victim. ତେଣୁ ସେଇଥିପାଇଁ ଆମକୁ ବେଳେବେଳେ ସେଗୁଡ଼ାକ ବହୁତ କେସ୍ରେ ଏମିତି ହୁଏ, କିନ୍ତୁ ତଥାପି ବହୁତ କେସ୍ରେ ମଧ୍ୟ ନ୍ୟାୟ ସପୋର୍ଟ ମିଳେ।
ସପୋର୍ଟ
ନ୍ୟାୟ ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରୁ। ବର୍ତ୍ତମାନ ନ୍ୟାୟ ମଧ୍ୟ ସେମାନେ ପାଆନ୍ତି, ବିନା ପଇସାରେ, ବିନା କଷ୍ଟରେ ମଧ୍ୟ ସେମାନେ ନ୍ୟାୟ ପାଆନ୍ତି, ଯେଉଁଟା ସେମାନେ ଆଶା କରୁନଥିଲେ। ମନେକର 5 ଲକ୍ଷ, 3 ଲକ୍ଷ ପାଇବେ, ସେଟା ଆଶା କରୁନଥିଲେ। ବହୁତ ଜାଗାରେ ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆପଣ ବିଶ୍ୱାସ କରିବେନି, ବହୁତ ମୁଁ ଯେତେବେଳେ କମ୍ପେନସେସନ୍ ସେମାନେ ଜାଣିନଥାନ୍ତି ମୁଁ ତାଙ୍କ ପାଇଁ କେସ୍ ଫାଇଲ୍ କରିଛି। ମୋର ବହୁତ ଜିନିଷ କେସ୍ ଫାଇଲ୍ କରି ଯେଉଁ ସେକେଣ୍ଡାରୀ ବହୁତ କଥା ସେକେଣ୍ଡାରୀ ଇନଫର୍ମେସନ୍ରୁ, ମିଡ଼ିଆ ସୋର୍ସରୁ ଖବର ପାଇକି ତାଙ୍କ ପାଇଁ ମୁଁ କେସ୍ଟି ଫାଇଲ୍ କରେ। ଏବଂ ଯେତେବେଳେ ତାଙ୍କର ଯେଉଁ ଟ୍ରାଏଲ୍ ଚାଲିକି ତାଙ୍କର ଜଜମେଣ୍ଟ ହୁଏ ଏବଂ ଯେତେବେଳେ ସେମାନେ କମ୍ପେନସେସନ୍ ପାଆନ୍ତି, ବହୁତ କେସ୍ରେ ଜାଣିନଥାନ୍ତି ସେମାନେ କମ୍ପେନସେସନ୍, ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏବଂ ଗଞ୍ଜାମରେ ମଧ୍ୟ ସେମିତି ଗୋଟେ କେସ୍ ହେଇଥିଲା। ସେ ହେଉଛି ଗୋଟେ ଲେଡ଼ିଟିଏ ବି ମଧ୍ୟ ତାର ଫ୍ୟାମିଲି ପ୍ଲାନିଂରେ ମଧ୍ୟ ତାର ଡେଥ୍ ହେଇଯାଇଥିଲା ଏବଂ ତାର ତିନି ଜଣ ଛୁଆ ଥିଲେ। ତାର ହଜବେଣ୍ଡଟା ଗୋଟେ ଦିବ୍ୟାଙ୍ଗ ଥିଲା ଏବଂ ଯେତେବେଳେ ତା କେସ୍କୁ କମ୍ପେନସେସନ୍ ମୁଁ ତାକୁ ଡାକିଲି, ମୁଁ ଖୋଜି ଖୋଜିକି ତାଙ୍କର ସେଇଠିକା ଯାହା ହଉ ଆମର ସେଠିକାର ଯେଉଁ ଡିଫେଣ୍ଡର କହିଲି, ସେ ସରପଞ୍ଚକୁ ଧରିକି ଯେତେବେଳେ ସେ ତାର ଆସିଲେ, ଯେଉଁ ଭିକ୍ଟିମର ସ୍ୱାମୀ ଆସିଲେ, ସେ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୁଁ ଆଜ୍ଞା କଲେକ୍ଟରକୁ ଯାଇ ବହୁତ ଥର ଅନୁରୋଧ କରିଛି, ବହୁତ ଥର ଯାଇକି ଅନୁରୋଧ କରିଛି, ନ୍ୟାୟ ପାଇନି, କିନ୍ତୁ ଆପଣ ମୋ ପାଇଁ କେସ୍ ଲଢ଼ିକି ମୋତେ ଏ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦେଲେ ଏବଂ ବିନା କୌଣସି ପଇସାରେ। ମୁଁ କଥା ଭାବିନଥିଲି। ତେଣୁ ଏ କଥା ବି ହେଇଛି ବାଲେଶ୍ୱର ଜଳେଶ୍ୱରରେ ମଧ୍ୟ ସେ କଥା ମଧ୍ୟ ହେଇଛି ଯେ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛି, ଆଜ୍ଞା ମୁଁ ଆପଣଙ୍କୁ କ'ଣ ଦେବି? ମୁଁ କହିଲି, ମୋର କିଛି ଦରକାର ନାହିଁ, ଆପଣ ବରଂ ଆପଣଙ୍କର ଯେଉଁ ସ୍ତ୍ରୀଟି ମରିଗଲା, ଆପଣ ହେଉଛି ଯେଉଁ ଛୁଆ ଅଛନ୍ତି, 2 ଜଣ ଛୁଆ, ତାଙ୍କ ନାଁରେ ଯାହା ପାଇଲେ ଆପଣ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ, ସେ ଛୁଆକୁ ମଣିଷ କରନ୍ତୁ, ପଢ଼ାଇକି ମଣିଷ କରନ୍ତୁ। ତ ଏଇଭଳି ବହୁତ ଘଟଣା ମୁଁ ଆଉ ସେଇ କଥା କହିଲେ ଗୋଟେ ଗୋଟେ ଯେଉଁ ଆପଣ କହୁଛନ୍ତି କାଶ୍ମୀର ଫାଇଲ ହଉ, କେରଳା ଷ୍ଟୋରି ହଉ ବା ଯେକୌଣସି ମୁଭିର ଷ୍ଟୋରିରୁ ଗୋଟେ ଗୋଟେ କେସ୍ ଷ୍ଟଡିଜ୍ ମୁଁ ଯଦି କହିବି, ଗୋଟେ ଗୋଟେ ଫିଲ୍ମ, ରିଏଲ୍ ଯେଉଁ ଜୀବନ୍ତ ଫିଲ୍ମ କାହାଣୀଠୁ ବି କିଛି କମ୍ ନୁହେଁ। ଏଭଳିଆ ମୋର ଅନୁଭୂତି ଅଛି। ତେଣୁ ଏମିତି ବହୁତ କଥା।
ଆପଣ ବହୁତ ସାରା ଜିନିଷରେ ବହୁତ ଚେଷ୍ଟା କରୁଛନ୍ତି କି ନ୍ୟାୟ ଟିକେ ଚେଞ୍ଜ ହଉ, ଲ ଆଣ୍ଡ ଅର୍ଡରରେ ଟିକେ ଚେଞ୍ଜେସ୍ ଆସୁ, ଆମର ସୋସାଇଟିରେ ଟିକେ ଆମ ଲୋକମାନେ ଟିକେ ସିଭିଲ୍ ରୁହନ୍ତୁ। ଆମେ ବି ଆଶା କରୁଛୁ କି ଆପଣ ଯେଉଁ ହିସାବରେ ଚେଷ୍ଟା କରୁଛନ୍ତି ଏ ଦୁନିଆଟାକୁ ଟିକେ ବେଟର ପ୍ଲେସ୍ ବନେଇବା ପାଇଁ, ତ ସେ ରାସ୍ତାରେ ମାନେ ବହୁତ ସାରା ଚେଞ୍ଜେସ୍ ଆସୁ, ସମସ୍ତେ ବହୁତ ବୁଝିପାରନ୍ତୁ ସେ ଜିନିଷକୁ, ଆପଣଙ୍କୁ ଏତେ କେସେସ୍ର ମେହନତ କରିବାକୁ ନ ପଡ଼ୁ, ଏତେ କେସେସ୍ ହିଁ ନ ଆସୁ। ଧନ୍ୟବାଦ ସାର୍, ଆପଣ ଟାଇମ୍ ଦେଲେ ଏତେ ସାରା ଆମକୁ ଆଣ୍ଡ ଆପଣଙ୍କର ଯେଉଁ ଟାଇମ୍ର ଏତେ ସାରା କେସେସ୍ ବିଷୟରେ କହିଲେ। ଯେମିତିକି ମୁଁ ଜାଣିଛି ଯେ ଆପଣଙ୍କ ପାଖରେ ବହୁତ ସାରା କେସେସ୍ ଅଛି, ଆପଣ ପୁରା ଏକ୍ସପ୍ଲେନ୍ କରିପାରିବେନି, ବଟ୍ ତା ଭିତରୁ ବି ଆପଣ ଯେତିକି ଯେତିକି କହିଲେ ଯେ ଲୋକମାନେ ଯେଉଁମାନେ ସବୁ ଦେଖୁଥିବେ, ସେମାନେ ସେ କେସେସ୍ରୁ ଟିକେ ଟିକେ ତାଙ୍କୁ ଆଇଡ଼ିଆ ଆସୁଥିବ ଆଣ୍ଡ ଯାହାକୁ ହେଲ୍ପ ଦରକାର ଥିବ ସେମାନେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବେ ବି। ଆଣ୍ଡ ଯେଉଁମାନେ ଏ ଲ ଆଣ୍ଡ ଅର୍ଡ଼ରକୁ ଟିକେ ପ୍ରୋବ୍ଲେମରେ ପକେଇଛନ୍ତି, ସେମାନେ ବି ଏସବୁ ଜିନିଷରୁ ଟିକେ ଡରିକିରି, ଏସବୁ ଆକ୍ସନରୁ ଟିକେ ଡରିକିରି ଟିକେ ନିଜକୁ କଣ୍ଟ୍ରୋଲ କରିବେ। Thank you, sir, thank you for coming to Odisha.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।